ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣମାନଙ୍କୁ କହିବା ପାଇଁ, ଆପଣମାନେ ଅପେକ୍ଷା କରିଛନ୍ତି ଭକ୍ତମାନଙ୍କର ଭକ୍ତିର କଥାକୁ ଶୁଣିବା ପାଇଁ। ଆମେ ମଧ୍ୟ ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟହ ପ୍ରତିଦିନ ଅନୁଭୂତିର କାର୍ଯ୍ୟକ୍ରମକୁ ଯେପରି ଆରମ୍ଭ କରିଥାଉ, ଆଜି ବି ମଧ୍ୟ ଭକ୍ତଙ୍କୁ ନେଇ ଆପଣଙ୍କ ପାଇଁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ନେଇ ଆସିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ମା, ଆଉ ଟିକେ ପାଖକୁ ଆସନ୍ତୁ, ବୁଲି ଯାଆନ୍ତୁ ଏମିତି, ଆଉ ଟିକେ ପଛୁଆ ଯାଉନାହାନ୍ତି। ଆପଣଙ୍କୁ ଠିଆ କଲା ବେଳକୁ ଆମର ସମୟ ପଳେଇଥିବ। କ'ଣ କହିବା, ହେ ପ୍ରଭୁ, ଯାହା ଭାଗ୍ୟ। ହଉ, କହିବେ, ଆଗ ରୁହନ୍ତୁ, ଆଗ ନାଁ ଟିକେ କୁହନ୍ତୁ।
ପଙ୍କଜ ପାଢ଼ୀ, ଆଉ ଗୋସୁନା ଗାଁରୁ ଆସିଛୁ, ବ୍ରହ୍ମପୁରରୁ।
ବ୍ରହ୍ମପୁର ଲୋକ ତ ଭାରି ଚାଲାକ, ଆଉ ଆପଣ କଣ ଏମିତି ହଉଛନ୍ତି? ବ୍ରହ୍ମପୁର ଯିଏ ଆସିଲା ଭାରି ଚାଲାକ, ଦୁନିଆକୁ ବିକିଦେବେ।
ଭଜନ ସଂଘ ଯାଉଛି, ଏଠିକି ଆସିଥିଲି କଳାକାର ପ୍ରୋଗ୍ରାମକୁ।
ଆପଣ ଭଜନ ଗାଉଛନ୍ତି? ଆଉ ତାହେଲେ ଆଉ ଯେଉଁମାନେ ଆର୍ଟିଷ୍ଟ ଭଜନ ଗାଆନ୍ତି ସେ ତ ଏମିତି ହୁଅନ୍ତିନି। ଆପଣ କଣ? ହଉ ମା, ହଉ, ଭଜନ ଆପଣ ପରେ ଗାଇବେ, ଇଏ ଭଜନ ପ୍ରୋଗ୍ରାମ ନୁହଁ। ଆପଣ ଅନୁଭୂତି କହିବାକୁ ଆସିଛନ୍ତି, ଦେଖାଯାଉ କ'ଣ ଅନୁଭୂତି ହେବ। ମୋର ତ କାହିଁ ଟିକେ ଦ୍ୱନ୍ଦ୍ୱରେ ଅଛି ମୁଁ। କ'ଣ ଅନୁଭୂତି ହେଲା କହିଲେ?
ଭଜନ କଳାକାର ସଂଘକୁ ଆସିଥିଲି ଷ୍ଟେଜ ପ୍ରୋଗ୍ରାମକୁ। ଏମିତି ଆସିଲା ବେଳକୁ ମୋ ଭାଇ ନେଲେ, ଆସିଛେ ଦର୍ଶନ କରିକି ଟିକେ ପଳେଇ ଆସିବା ବୋଲୁ ଆସିଲୁ। ଯେଉଁ ଗହଳି, ରାତି 10ଟାକୁ ଆସିଥିଲୁ। ହେଲେ ଏକାନି ଭାଇମାନେ ସବୁ କିଏ କୁଆଡ଼େ ହେଇଗଲେ, ମୁଁ ଏକୁଟିଆ ହେଇଗଲି। ହେଇଗଲୁ ଗୁରୁ ମୁଁ କହିଲି, ପ୍ରଭୁ, ମୁଁ କେମିତି ଯିବି? ମୋ ଭାଇମାନେ କୁଆଡ଼େ ପଳେଇଲେ, ମୁଁ ଚିହ୍ନି ପାରୁନି, ମୁଁ କେମିତି ଯିବି ବୋଲି ବୋଇଲୁ କାନ୍ଦିଲି ବସିକି। ପୋଲିସ ଭାଇଟି ପଚାରିଲେ, ବୋଇଲେ, ମା, କ'ଣ ହେଲା ତୁମକୁ, କାନ୍ଦୁଛ? ବୋଇଲେ, ତିନିଟା ଭାଇ ଆସିଥିଲେ ମୋ ସାଙ୍ଗରେ, ମୁଁ ଚିହ୍ନି ପାରୁନି, କିଏ କୁଆଡ଼େ ହେଇଗଲେ, ମୁଁ କେମିତି ଯିବି? ମୋର ଟଙ୍କାଟି ପଇସା ହେଲେ ନାହିଁ, ତାଙ୍କେ ସବୁ ବୁଝୁଛନ୍ତି ବୋଲିକିରି ମୁଁ କାନ୍ଦିଲୁ ଗୁରୁ। ତାଙ୍କେ ବୋଇଲେ, ତମେ ଏତେ ଗୋଟେ ମା ହେଇକିରି ଏତେ ଏମିତି କାନ୍ଦୁଛ କାହିଁକି? ତମେ ଖାଲି ଜଗନ୍ନାଥଙ୍କୁ ଡାକ ବୋଲିବ। ପ୍ରଭୁ, ତମେ ଭଉଣୀକି ଧରିକି ପାଖରେ ବସିଛ, ମୋତେ କେମିତି ମୋ ଭାଇଠୁ ଅନ୍ତର କରିଦେଲ ପ୍ରଭୁ ବୋଲି ତମେ ଏତିକି ଖାଲି କୁହ, କାନ୍ଦନ, ଧୈର୍ଯ୍ୟ ଧର ବୋଲି ତାଙ୍କେ କହିଲାରୁ ମୁଁ ସେତିକି କହିଛି। ସେତିକି କହିଲା ଭିତରେ ଭାଇ ଏକାନି ଦୁଇ ଜଣ ଭାଇ, ସେକାନି ଦୁଇ ଜଣ ଭାଇ ବୋଲିକି, ପଙ୍କଜ କୁଆଡ଼େ ଗଲୁ ପଙ୍କଜ? କାନ୍ଦିକିରି ତାଙ୍କେ ମୋତେ ଖୋଜୁଛନ୍ତି, କାନ୍ଦି କାନ୍ଦି ଖୋଜୁଛନ୍ତି। ମୁଁ ବୋଇଲି, ଭାଇ, ତମନୁ ନ ଦେଖି ମୁଁ କେତେ କାନ୍ଦିଲି, ଅଧୈର୍ଯ୍ୟ ହେଇଗଲି। ଏ ପୋଲିସ ଭାଇ ଏମିତି କହିଲୁ, ଭଗବାନ ଡାକିଲି। ସେବୁଠୁ ଜୟ ଜଗନ୍ନାଥ ଭଗବାନଙ୍କୁ ମୁଁ ସେବୁଠୁ ଭାବିଲି ଭଗବାନ ଅଛନ୍ତି ଗା। ଡାକୁ ଡାକୁ ମୋ ଡାକ ଶୁଣିଲେ, ନହେଲେ ମୁଁ କୁଆଡ଼େ ହେଇଥାନ୍ତି, କୁଆଡ଼େ ଯାଇଥାନ୍ତି। ଘରକୁ ଗଲେ ଆମ ସ୍ୱାମୀ ମୋ ଭାଇମାନଙ୍କୁ ନଥିଲା କଥା ଗାଳି କରନ୍ତେ, ଛାଡ଼ି ଦେଇ ପଳେଇ ଆଇଲ ବୋଲି।
କେତେ ବର୍ଷ ତଳେ ଏମିତି ଆସିଲେ ପ୍ରଭୁଙ୍କ ପାଖରେ ହଜିଗଲେ?
ବର୍ଷକର କଥା ଆଜ୍ଞା, ବର୍ଷକର କଥା।
ଆଜି ପୁଣି ଆସିଛନ୍ତି, ଆଜି ହଜି ନାହାନ୍ତି ତ?
ନାଇଁ, ଆଜି ହଜିନି ଯେ ଏ ସିଂହଦ୍ୱାର ଏକାନି ପକା ଅନୁଭୂତି ଟିକେ କହି ବୋଲିକି I ବୋଲିକି ଚେଷ୍ଟା କଲି, ଚିହ୍ନି ପାରିଲିନି। ଏବେ ହେଲେ ପୁଲିସ ଭାଇକି ପଚାରିଲୁକୁ ମା ମୋ ହାତ ଧରିକି ଆଇକିରି ଏ ମୁହଁରେ ସିଂହଦ୍ୱାର ଛାଡ଼ିଲେ, ମୁଁ ଆସିଲି।
କେବଳ ଅନୁଭୂତି କହିବା ପାଇଁ ଏତେ କଷ୍ଟ ଆପଣ କରିଛନ୍ତି?
ହଁ, କି ମୁଁ ଯେବେ ପୁରୀ ଯିବି ଅନୁଭୂତି ଟିକେ କ'ଣ ନା କିସ କହିବି, ଜୟ ଜଗନ୍ନାଥଙ୍କର ଅନୁଭୂତି।
କ'ଣ ନା କିସ କହିବି? ଆପଣ ତ ଭଲ ଅନୁଭୂତି ଟିକେ କହିଲେ, ହଜିଗଲେ। ତେଣୁ ମନ୍ଦିର ଭିତରେ ହଜିଗଲେ, ସବୁ ସାଙ୍ଗସାଥିମାନେ ଯେତେବେଳେ ପଳେଇଲେ, ଆପଣ କେମିତି ଘରକୁ ଯିବେ ତ ବଡ଼ ବିପଦ ପଡ଼ିଥିଲା। ଯାହା ହଉ ପ୍ରଭୁ ଦୟା କରିଛନ୍ତି, ନହେଲେ ଯାଇପାରି ନଥାନ୍ତେ, ପୁରୀରେ ରହିଯାଇଥାନ୍ତେ।
ରହିଯାଇଥାନ୍ତି, କେଉଁଠି ରହିଥାନ୍ତି, କିଏ ହେଲେ ଚିହ୍ନା ପରିଚୟ ନାହିଁ। ଏଠି ଅଛନ୍ତି ଆମର ସବୁ ମାଉସୀ ପିଉସୀ ସବୁ ଅଛନ୍ତି, ମାଉସୀର ଝିଅ ଅଛନ୍ତି, ତାଙ୍କ ଘର କୁଆଡ଼େ, ସାହି କୁଆଡ଼େ ଆମେ ଜାଣିପାରିବୁନୁ। ମୋତେ ଫୋନ୍ ନମ୍ବର ହେଲେ ଜଣା ନାହିଁ। ସେଥିପାଇଁ ବୋଲି ଚିନ୍ତା କରିକିରି ରହିଯାଇଥିଲି। ଭଗବାନ ସେତିକି ଉଦ୍ଧାର କଲେ, ସାଙ୍ଗେ ସାଙ୍ଗେ ମୋତେ ଭାଇ ଅନୁକୁ ଭେଟେଇ ଦେଲେ।
ହଉ, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସେଇଟା ବଡ଼ କଥା। ପ୍ରଭୁଙ୍କୁ ଆପଣ ଜାଣିପାରିଲେ ସେଇଟା ବଡ଼ କଥା। ପ୍ରଭୁଙ୍କ ପାଇଁ ଆପଣ ବାଟ ପାଇଲେ ସେଇଟା ଠିକ୍ କଥା। ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
4ଟା ରାତିରୁ ଉଠୁ ଉଠୁ ଆଗେ ଟିଭି ଲଗେଇବି, ପଛେ ବାସି ପାଇଟି କରିବି, ଗାଧୁଆ ପାଧୁଆ କରି ମଙ୍ଗଳା ମାଙ୍କର ଆମେ ସେବା କରୁଛୁ, ମନ୍ଦିରରେ ଅଛୁ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ। ପିଲା ଯାକ ଘର ଦ୍ୱାର ସବୁ ଭଗବାନ ଦୟାରୁ ହେଇଛି। 2ଟା ଘର ବ୍ରହ୍ମପୁରରେ କରିଛି।
କେତେଟା ଘର ଭଡ଼ା ଲାଗିଛି?
ନାଇଁ, 2ଟା ଘରେ 2 ପୁଅ ଏକା ରହିଛନ୍ତି, ବୋଉ ପୁଅ, ନାତି ନାତୁଣୀ ଭାଗ କରିକି ସବୁ ଦେଇଦେଲି ତାଙ୍କେ।
ହଉ, ସମସ୍ତଙ୍କୁ ସବୁ ଦେଇଦେଲା ପରେ ଆପଣ ଭଗବତୀ ଠାକୁରାଣୀଙ୍କ ସେବାରେ ବୁଢ଼ାବୁଢ଼ୀ ଆପଣ ଅଛନ୍ତି। ହଉ, ସେମିତି ଥାଆନ୍ତୁ।
ମଙ୍ଗଳାଙ୍କର।
ଆଜ୍ଞା, ଗୋଟେ ଘରଟି ଦେଇଛନ୍ତି।
ଆପଣ ଲକ୍ଷ୍ମୀ ପୁରାଣ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଅନ୍ତୁ, ସେଇ ଘରେ ପଢ଼ିବେ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଅନୁଭୂତିର କାର୍ଯ୍ୟକ୍ରମ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଭକ୍ତମାନେ ଅପେକ୍ଷା କରିଛନ୍ତି।
ଜୟ ଜଗନ୍ନାଥ।
କୁହନ୍ତୁ, ନା କୁହନ୍ତୁ ଆପଣଙ୍କର।
ମୋ ନାଁ ପ୍ରଫୁଲ୍ଲ କୁମାର ରାଉଳ।
ପ୍ରଫୁଲ୍ଲ ବାବୁ, ଆଉ ଟିକେ ମୋର ପଛକୁ। ହଁ, ଏଇଠି ଠିଆ ହୁଅନ୍ତୁ। ଘର କୋଉଠି କହିଲେନି?
ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା। ଆଉ
ଆପଣ କ'ଣ କରନ୍ତି? ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ମିସ୍ତ୍ରୀ କାମ କରେ।
ଯାହା ହଉ, ଦୁଃଖେ ସୁଖେ ସଂସାର ପ୍ରଭୁଙ୍କ ଦୟାରୁ ଚାଲିଛି ନାଇଁ, କେବେ ବି ସଂସାର ଅଟକିନି। କ'ଣ ଅନୁଭୂତି ପାଇଲେ ସେଇ ଦୁଃଖ ସୁଖ ସଂସାର ଭିତରେ? ଆପଣ ଅନୁଭୂତି କ'ଣ ପାଇଲେ?
ଅନୁଭୂତି, ମୁଁ ଗୋଟେ କେନ୍ଦ୍ରାପଡ଼ା ରେଳ ଲାଇନ୍ ପାଖରେ ଚାରିତାଲା ଘର ପ୍ଲାଷ୍ଟର କରୁଥିଲି। ପଶ୍ଚିମ ପଟ ତଳ ଭାରାରେ ମୁଁ କାମ କରୁଛି ପାଇବା ଉପରେ। ସେ ଦକ୍ଷିଣ ପଟ ଭାରା ଜଣେ ବାନ୍ଧୁଛି, ସେ ଦୁଇ ତିନି ଜଣ। ତା ଚାରିତାଲା ଉପରେ ଯେଉଁ ଡାଙ୍ଗିରା ପଡ଼େ, ସେ ଡାଙ୍ଗିରା ସେ ପକଉଛି, ପକେଇକିରି ରସି ପାଇଁ ଯାଇଛି। ସେ ଡାଙ୍ଗିରା ହଲିକିରି ସେ ଗୋଟା ବାଉଁଶ, 4 ଫୁଟିଆ ବାଉଁଶ ଠିକ୍ ମୋ ମୁଣ୍ଡ ଉପର ଦେଇ ଚାରିତାଲରୁ ଆସିଲା। ସେ ଏମିତି ଭଗବାନଙ୍କର ଯୋଗ, ମୁଁ ଖାଲି ଜୟ ଜଗନ୍ନାଥ ଡାକିଛି, ନହେଲେ ମୋ ମୁଣ୍ଡଟା ବି ଫାଟି ଯାଇଥାନ୍ତା। ସେ ଯାହା ହଉ, ମୋ ଏ ପଛପଟରେ ଟିକେ ଆଂଶିକ ମାଡ଼ ହେଲା। ମୁଁ କହିଲି, ଯାହା ହଉ ଜଗନ୍ନାଥ ତୁମେ ଅଛ, ଯାହା ହଉ ଏ ଜୀବନଟା ମୋର ବଞ୍ଚେଇ ଦେଲ ପ୍ରଭୁ। ମୁଁ ସେଇଦିନ ଠାରୁ ଭଗବାନଙ୍କ ପ୍ରତି ପୁରା ଯୁଆଡ଼କୁ ଗଲେ ତାଙ୍କୁ ମୁଁ ସମର୍ପିତ ଆଜ୍ଞା।
ପ୍ରକୃତରେ ଇଏ ତ ବିପଦ ଆସିବ, ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ରାଜମିସ୍ତ୍ରୀ କାମ, ବିପଦ ଆସିବ, ଉପରକୁ ଉଠିବାକୁ ପଡ଼ିବ। ଏମିତି ବିପଦକୁ ରକ୍ଷା ପ୍ରଭୁ ରଖିଛନ୍ତି।
ହଁ, ଭଗବାନଙ୍କ ନାଁ ଧରି ଆମେ ଭାରା ଉପରକୁ ଯାଉ, କାମ କରୁ। ହେ ଭଗବାନ, ଇଏ ସମସ୍ୟାରୁ ଆମକୁ ଉଦ୍ଧାର କର, ଆମ ପିଲା ଛୁଆ ସଂସାର, ନିଜ ଜୀବନଟା ତ ଆଗେ ରକ୍ଷା ହେଇଯିବ, ଏଇଆ ଆଉ।
ପ୍ରକୃତରେ ଜୀବନର ସୁରକ୍ଷା ମହାପ୍ରଭୁଙ୍କ ହାତରେ, ଆପଣ ନିଜ ଜୀବନକୁ ଦେଇ ଦିଅନ୍ତି। ଇଏ କାମ କଲା ଭିତରେ ଗୋଟିଏ ଅନୁଭୂତି ପାଇଛନ୍ତି ନା ଏମିତି ଆଉ ଅନ୍ୟାନ୍ୟ ଅନୁଭବରେ ପ୍ରଭୁ ଆସିଛନ୍ତି?
ନାଇଁ, ମୁଁ ଆହୁରି ବହୁତ ଥର ପଡ଼ିଯାଇଛି। ମୋ ହାତ ଥରେ ଭାଙ୍ଗି ଯାଇଥିଲା। ସେଇ ଭାରା ଉପରେ କାମ କରୁଥିଲି, ପଡ଼ିଗଲି, ଏଇ ବାଁ ହାତଟା ଭାଙ୍ଗିଗଲା। ମୁଁ ଯାଇ ଆଠଗଡ଼ କୁଲେଲରେ 2 ମାସ ଖଣ୍ଡ ଟ୍ରିଟମେଣ୍ଟ ହେଲି। ଯାହା ହଉ, ସେ ଭଗବାନଙ୍କ କୃପାରୁ 40 ଦିନ ପରେ ମୁଁ ଫେର ପୁନର୍ବାର କାମ କଲି। ହାଡ଼ ପୁରା ଏମିତି ଦ୍ୱିଖଣ୍ଡ ହେଇଯାଇଥିଲା ବାଁ ହାତ।
ପ୍ରକୃତରେ ଇଏ ବିପଦ ସଂକୁଳ କାମ, କିନ୍ତୁ ତା ଭିତରେ ପ୍ରଭୁଙ୍କୁ ଡାକି କରିବାର ଅଛି, କାମ ତ କରିବାକୁ ପଡ଼ିବ ନା ପୁଣି।
ହଁ।
ପୁରୀ କେତେବେଳେ ଆସନ୍ତି? ଏ କାମ କଲା ଭିତରେ ଆପଣଙ୍କୁ ତ ସମୟ ମିଳୁନଥିବ।
ନା, ପ୍ରାୟ 50 ବର୍ଷ ଆଜ୍ଞା ହେଇଗଲା ମୁଁ ପୁରୀ ଆସିପାରିନଥିଲି। ମୁଁ କହିଲି, ଭଗବାନ, କ'ଣ ପୁରୀ ସମସ୍ତେ ଯାଉଛନ୍ତି, ମୁଁ ଏ ଅଭାବୀ ହତଭାଗା ଆଉ ଯାଇପାରିବିନି। ଓ ମୁଁ ଜଣଙ୍କ ପାଖରୁ ଶୁଣିଲି, ସେଇଠୁ ସେ କହିଲେ, ତମେ ଯଦି ଠାକୁରଙ୍କୁ ଖାଲି ବିଛଣାରେ ରାତିରେ ଖାଲି ଛପ ଉପରେ ଆପଣ ପ୍ରଣାମ କରିକିରି ତାଙ୍କୁ ସ୍ମରଣ କରିବ, ସେ ତମକୁ ଡକେଇବେ। ମୁଁ 15 ଦିନ ଖଣ୍ଡେ ଏମିତି ଗୋଟେ ରୁମ୍ରେ ଯାହା ହଉ ଠାକୁରଙ୍କୁ ଡାକିବାରୁ ମୁଁ ଆସିଥିଲି ପୁରୀ।
ଆପଣ ଯେଉଁ ପୁରୀ ଆଜି ଆସିଛନ୍ତି 50 ବର୍ଷ ପରେ?
ନାଇଁ, ମୁଁ ଦୁଇ ଚାରି ଥର ଆସିଲିଣି। ଆମ ପୁଅ ଇଏ 18 ନଳାରେ ଅଛି, ମୋର ଗୋଟାଏ ପୁଅ ଇଏ 18 ନଳାରେ ଅଛି ଫାଇନାନ୍ସ କମ୍ପାନୀରେ। ଏଇଠି ତାକୁ ଘର ମିଳିଛି, ମୁଁ ଆସିଛି। ଆଉ ମୁଁ ଏକାଠିଆ ଆସିଛି, ତା ପାଖରେ କାଲି ରହିଥିଲି।
ହଉ, ପୁଅ ପୁରୀରେ ରହିଛି ବୋଲି ପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ପଡ଼ିଯାଉଛି, ସେଇଟା ବଡ଼ କଥା। ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଆଜ୍ଞା ସକାଳୁ 5ଟା ବେଳୁ ଲଗାଏ, 7ଟା 7:30 ଯାକେ କାମକୁ ପଳାଏ। ପୁଣି ଆସିଲେ 5ଟା ବେଳେ ଲଗାଏ। ମୁଁ ଡେଲି କାମକୁ ପଳାଏ, ନହେଲେ ବିଲବାଡ଼ି କାମ କରେ, ଏମିତି ଆଉ।
ହଉ, କର୍ମ ଭିତରେ କାମ ଭିତରେ ବି ପ୍ରଭୁଙ୍କୁ ଟିକେ ମନେ ପକାନ୍ତୁ। ନିଅନ୍ତୁ, ଗୋଟେ ଘର ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଯିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ତ ଭକ୍ତ ତାଙ୍କର ସେଇ ଦିନକୁ ମନେ ରଖିଥାନ୍ତି ଆମ ପାଇଁ, ଆପଣଙ୍କ ପାଇଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅର୍ପିତା ସାମନ୍ତସିଂହାର।
ସବୁ ଭକ୍ତ ଆସନ୍ତି ଟିକେ ଦୁଃଖ, ମନ ଦୁଃଖ ହଜେଇ ଦେଲା ଭଳିଆ। ଆପଣ ପୁରା ହସି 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 କ'ଣ ଆସୁଛନ୍ତି? ଗୋଟେ କ'ଣ ଧରିଛନ୍ତି, କ'ଣ ନିମନ୍ତ୍ରଣ କରିବେ କି?
ସାର୍, ଜଗନ୍ନାଥ ନିମନ୍ତ୍ରଣ କରିଛନ୍ତି ସରକାରୀ ଚାକିରି ଦେଇକି। ଏତେ ଖୁସିରେ ଏ ଯୋଗୁଁ ଆସିଛୁ ଆମେ।
ଜଗନ୍ନାଥ ଚାକିରି ଦେଇଛନ୍ତି ନାଇଁ? ସେଇଟା କ'ଣ ଆପଏଣ୍ଟମେଣ୍ଟ ଲେଟର?
ଆଜ୍ଞା, ଏଇଟା ଆପଏଣ୍ଟମେଣ୍ଟ ଲେଟର।
ସେଥିପାଇଁ ଏତେ ଖୁସି ନାଇଁ? ଯାହା ହଉ, ସଂଘର୍ଷ ଜୀବନ ଥିଲା, ପୁଣି ଏଇଲେ ସଫଳତା ପାଇଲେ। ପ୍ରଭୁଙ୍କୁ ବିଶ୍ୱାସ କରିଥିଲେ ବୋଲି ଆଜି ଦିନଟି ଆସିଲା।
ସେ ଅନୁଭବ କ'ଣ କୁହନ୍ତୁ? ଆପଣ ଯେଉଁ କଥାଟି ଖୁସିରେ ଆସିଛନ୍ତି କହିବାକୁ, ନିଜର ଅନୁଭୂତିଟି ଆଗ ଭକ୍ତମାନଙ୍କୁ କୁହନ୍ତୁ।
ଆଜ୍ଞା, ସବୁ ଝିଅଙ୍କ ଭଳିଆ ଗୋଟେ ଫ୍ରିଡ଼ମ୍ ଲାଇଫ୍ ଦରକାର ଥିଲା। ହେଲେ ଏମିତି କେତେଟା ଥାଆନ୍ତି ଯିଏ ପାଆନ୍ତି। ଆଉ ପରିଶ୍ରମ ତ ବହୁତ କରୁଥିଲି, ହେଲେ ଯେବେଠୁ ଜଗନ୍ନାଥଙ୍କୁ ଭକ୍ତି କଲି ସେବେଠୁ ସବୁ ସୋପାନ, ସବୁ ସିଢ଼ି ସେମିତି ଉପରକୁ ଉପରୁ ଚଢ଼ି ଚଢ଼ି ହିଁ ଯାଉଛି। ଆଉ ଆଜି ଶେଷରେ ମୁଁ ସରକାରୀ ଚାକିରି ପାଇଲି। ଆଉ ବି ଗୋଟେ ଇଚ୍ଛା ଥିଲା କି ନିଯୁକ୍ତି ମେଳା ଗୋଟେ ହଉ, ମୁଖ୍ୟମନ୍ତ୍ରୀଙ୍କ ହାତରୁ ପାଉ, ସେଇଟା ବି ହେଲା। ଆଉ ମୁଖ୍ୟମନ୍ତ୍ରୀଙ୍କ ହାତରୁ ହିଁ ଆପଏଣ୍ଟମେଣ୍ଟ ଲେଟର୍ ପାଇଲି।
ନାଇଁ, ଆପଣ ନିଯୁକ୍ତି ପାଇଛନ୍ତି, ସରକାରୀ ଚାକିରି ପାଇଛନ୍ତି, ଅଭିଳାଷ ଥିଲା, ସେଇଟା ଠିକ୍ କଥା। ଖୁସି, ଆଜି ଭାରି ଖୁସି ଅଛନ୍ତି। କିନ୍ତୁ ତା ପୂର୍ବକୁ ଟିକେ ଆପଣ ଯିବେ। ଖୁସି ଆଜି ଆସିଲା, ପାଇଲେ ବୋଲି, ପାଇବେ ବୋଲି ସେମିତି ସମ୍ଭାବନା ନଥିଲା। ସେମିତି କ'ଣ ଆତ୍ମସନ୍ତୋଷ, ଆତ୍ମବିଶ୍ୱାସ ଥିଲା ମୁଁ ପାଇଯିବି? ସେମିତି କେହି କହିପାରିବେନି ଆଜିକା ଡେଟ୍ରେ। କିନ୍ତୁ ତା ପୂର୍ବରୁ ଆପଣ ଯେଉଁ ଚିନ୍ତିତ ହେଇକି ଯେଉଁ ସଂଘର୍ଷ କରିଛନ୍ତି, ଦୁଃଖଦ ସମୟ, ସେ ଅନୁଭୂତିକି ଆଗ ଟିକେ ଟିକେ କୁହନ୍ତୁ, ଭଲ ଲାଗିବ।
ମୁଁ କୋରୋନା ଟାଇମ୍ରୁ ପ୍ରିପେୟାର ହେଲିଣି ସରକାରୀ ଜବ୍ ପାଇଁ। ମୋର 2023ରେ ଆହୁରି ଗୋଟେ ସରକାରୀ ଚାକିରି ହେଇଥିଲା, ମୁଁ ଅଧାରୁ କଟିଗଲି, କିଛି କାରଣବଶତଃ କଟିଗଲି। ସେଇଠୁ ମନ ଭାଙ୍ଗି ଯାଇଥିଲା କି ଆଉ ହେବନି, ଏଇଠି ହିଁ ଶେଷ ହେଇଯିବ ବୋଧେ, ଆଉ ଚାନ୍ସ ମିଳିବନି। ହେଲେ ସେଇ ଦୃଢ଼ ଗୋଟେ ସଂକଳ୍ପ କରି, ପରିଶ୍ରମ କରି, ଭଗବାନଙ୍କୁ ଡାକି ଆଜି ଶେଷରେ 2 ବର୍ଷ ପରେ ପୁଣି ଥରେ ଗୋଟେ ସରକାରୀ ଚାକିରି, ଯେଉଁଟାକି ପୁରା ପାଇଲି। ଆଉ ଅଧାରୁ କଟିଲିନି କି କିଛି ନାହିଁ, ପୁରା ପାଇଲି ଏଇଟା।
ଗୋଟେ କଟିବା ପରେ ଏ ସଫଳତା ପାଇଛନ୍ତି, କାହା ପାଇଁ?
ଜଗନ୍ନାଥଙ୍କ ପାଇଁ।
ନିଜର କର୍ମ ସହିତ ପଢ଼ିବା ପାଇଁ, ଚାକିରି ପାଇଁ ପଢ଼ିବାକୁ ପଡ଼ିବ, ପ୍ରିପାରେସନ୍ କରିବାକୁ ପଡ଼ିବ, ତା ସହିତ କେତେବେଳେ ସମୟ ଦିଅନ୍ତି ପ୍ରଭୁଙ୍କ ପାଇଁ?
ମୁଁ ସକାଳୁ ଉଠେ ତ ମୋର ଜଗନ୍ନାଥ ଟିଭି ଦେଖିକି ଆଗେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ, ତାପରେ ପୁଣି ଗାଧେଇକି ତାଙ୍କୁ ମୁଣ୍ଡିଆ ମାରେ, ତାପରେ ସନ୍ଧ୍ୟାବେଳେ ସବୁବେଳେ ଶୋଇଲା ପର୍ଯ୍ୟନ୍ତ ତାଙ୍କୁ ମୁଣ୍ଡିଆ ମାରିକି ସବୁ କାମ ଆରମ୍ଭ କରେ, ଆଉ ସବୁ କାମ ସଫଳ ବି ହୁଏ।
ପ୍ରକୃତରେ ଦିନଟି ଆରମ୍ଭ ହୁଏ ତାଙ୍କଠାରୁ, ଦିନଟି ଶେଷ କରନ୍ତି ତାଙ୍କ ପାଖରେ। ଏ ପ୍ରକାର ମାର୍ଗ, ଏ ପ୍ରକାର ଭାବନା କାହିଁକି ଏମିତି ଆସିଲା? ବୟସ ତ ସେତେ ନୁହଁ।
ବୟସ ସେମିତି ନୁହଁ, ହେଲେ ମୁଁ ଜାଣିନି କ'ଣ ପାଇଁ, ହେଲେ ଭଗବାନଙ୍କ ପ୍ରତି ଗୋଟେ କହିପାରିବା ଆକର୍ଷଣ କି ଗୋଟେ ମନୋଭାବ ସେଟା ବହୁତ ବଢ଼ିଗଲାଣି କି ଯେତେବେଳେ ଡାକୁଛି ଭଗବାନ ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି, ସବୁ ଜାଗାରେ ଶୁଣୁଛନ୍ତି।
ପ୍ରଭୁଙ୍କ ପ୍ରତି ଆକର୍ଷଣ ବଢ଼ିଯାଇଛି ଏବଂ ପ୍ରଭୁଙ୍କୁ ଭଲ ପାଇବା ବୟସ କିଛି ନଥାଏ, ପିଲାଟି ବି ପ୍ରଭୁଙ୍କୁ ଭଲ ପାଇବ। ତେଣୁ ଆପଣ ଯେଉଁ ଆକର୍ଷିତ ହେଇଗଲେ ପ୍ରଭୁଙ୍କର, କେବେଠୁ? ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହେବା ଛୋଟିଆ କଥା ନୁହଁ। କାହିଁକି ଏମିତି ଆକର୍ଷିତ ହେଲେ?
ମୁଁ ବହୁତ ଜିନିଷରେ ଫେଲୁଅର୍ ହେଇଛି, ବହୁତ ଜିନିଷରେ, ମାନେ ହବାକୁ ଥିବ ଜିନିଷ ହଉନଥିବ।
ସେଇ କଥାଟା ଲୁଚଉଛନ୍ତି କାହିଁକି? ଯୋଉଟା ବିଫଳତା, ଫେଲୁଅର ହେଇଛନ୍ତି, ତାକୁ ହିଁ କହିଲେ।
ଯେମିତିକି ଫେଲୁଅର ମାନେ ସବୁ ଜିନିଷରେ, ପାଠ ପଢ଼ାରେ, ଗୋଟେ ଜୀବନ ମାନେ କିଛି କରିବାରେ ସବୁଥିରେ ବିଫଳତା ହୁଏ। ତ ବିଫଳତା ହେଇ ହେଇ ତାପରେ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ସ୍ମରଣ କଲି, ତାଙ୍କୁ ଭକ୍ତି କଲି, ତ ତାପରେ ଏବେ କିଛି ଗୋଟେ ଲାଗୁଛି, ହଁ ମୁଁ ଏବେ କିଛି କରିପାରୁଛି, ମାନେ ଦୁନିଆରେ ଛିଡ଼ା ହେଇପାରିବି ମୁଁ ଏବେ ଗୋଟେ, ସେତିକି ମୋତେ ଭଗବାନ ଦୃଢ଼ ଇଏ କଲେ।
ପ୍ରକୃତରେ ହତୋତ୍ସାହିତ ମନ ଉତ୍ସାହିତ ହେଇଛି ନାଇଁ? ଆପଣ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କୁ କୁହନ୍ତି, ପ୍ରଭୁ ଏ କର୍ମ ତୋର, ମୁଁ କୋଉଠି କ'ଣ କରିବି ତୋର।
ଜଗନ୍ନାଥଙ୍କୁ ସବୁ ଛୋଟ ବଡ଼ ସବୁ ଜିନିଷ ମୁଁ ଭଗବାନଙ୍କୁ ଜଣାଏ କି ଏଇଟା ଆପଣଙ୍କୁ ଲାଗିଲା, ମୁଁ ଏଇଟା କର୍ମ କରି ଚାଲୁଛି, ଆପଣ ବାସ୍ ସେଥିରେ ଆପଣ ହିଁ ତାକୁ ଆଗକୁ ନିଅନ୍ତୁ। ତ ମୁଁ ତାଙ୍କୁ ସବୁବେଳେ ସ୍ମରଣ କରିକି ସବୁ କାମ ହିଁ ମୁଁ ଇଏ କରେ, ଷ୍ଟାର୍ଟ କରେ।
ଆପଣଙ୍କ ନିଜ ଘର କୋଉଠି?
ଆମ ଘର ଛତିପୁର, ଖୋର୍ଦ୍ଧା ଜିଲ୍ଲା।
ଆଜି ଚାକିରି ଆପଏଣ୍ଟମେଣ୍ଟ ଲେଟର ନେଇକି ଆସିଲେ ପୁରୀକି, ଜଗନ୍ନାଥଙ୍କୁ ଦେଖେଇଲେ, ପ୍ରଭୁ ଲେଟର ଦେଖନ୍ତୁ।
ମୁଁ ତାଙ୍କୁ ଆଗରୁ କହିକି ଯାଇଥିଲି କି ମୋତେ ସେମିତି ସଫଳତା ବନା, ମୁଁ ଆପଣଙ୍କ ପାଖକୁ ଆଗୁଆ ହିଁ ଧରିକି ଆସିବି ଆପଏଣ୍ଟମେଣ୍ଟ ଲେଟର୍, ତାପରେ ମୁଁ ଯେଉଁଠି ଜଏନ୍ କରିବା କଥା କରିବି। ତ ସିଏ ମନସ୍କାମନା ପୂରଣ କଲେ, ଆଉ ତାଙ୍କ ପାଖକୁ ମୁଁ ଆପଏଣ୍ଟମେଣ୍ଟ ଲେଟର୍ ଆଜି ନେଇକି ଆସିଛି, ତାପରେ ମୁଁ ଜଏନ୍ କରିବି ପରଦିନଠୁ।
ଆପଣଙ୍କର ସଂକେତରୁ ଜଣାପଡ଼ୁଛି ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି। ପ୍ରକୃତ ଜଣେ ଆପଏଣ୍ଟମେଣ୍ଟ ଲେଟର ଜଗନ୍ନାଥଙ୍କୁ ଆଣିକି ଦେଖେଇବ, ପ୍ରଭୁ ଇଏ ହେଉଛି ଭଗବାନଙ୍କ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ଏତେ ଭଲ ପାଇବା ବଢ଼ିଯାଇଛି।
ବହୁତ ଅତୁଟ, ମାନେ ତାଙ୍କୁ କହିହେବନି କି ଯେତିକି ଭଲ ପାଉଛି। ଆଉ ସେ ସେମିତି ସବୁବେଳେ ଆଶୀର୍ବାଦ କରୁ ମୋତେ, ମୋ ପରିବାରକୁ, ମୋ ବନ୍ଧୁକୁ, ସମସ୍ତଙ୍କୁ ସେମିତି ଭଲରେ ରଖନ୍ତୁ।
ପ୍ରକୃତରେ ଜଗନ୍ନାଥ ଏତିକି ଆଶୀର୍ବାଦ ଆପଣ ଖୋଜୁଛନ୍ତି ଜଗନ୍ନାଥଙ୍କ ଠାରୁ ଯେ ମୁଁ କେମିତି ଆପଣଙ୍କୁ ଭଲ ପାଉଥାଏ ସଦାବେଳେ।
ସବୁବେଳେ ଆପଣଙ୍କୁ ଡାକୁଥାଏ, ସେମିତି ଆପଣଙ୍କ ପାଖକୁ ଆସୁଥାଏ ଖୁସି ହେଇକି। ମୁଁ ଏତିକି ଚାହେଁ, ମୋତେ ସେମିତି ଡାକୁଥାନ୍ତୁ ଖାଲି।
ହଉ, ଆପଣ ତ ଏତେ କଥା ପ୍ରଭୁଙ୍କୁ ନେଇ କହିଲେଣି, ଘରେ ରହି ପ୍ରଭୁଙ୍କୁ କେମିତି ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ମୁଁ ଜୟ ଜଗନ୍ନାଥ ଟିଭି ଆମର ସକାଳ ହେଲା ମାନେ ଆମେ ଜୟ ଜଗନ୍ନାଥ ଟିଭି ଖୋଲିବୁ, ସମସ୍ତେ ମୁଣ୍ଡିଆ ମାରିବୁ, ତାପରେ ଆମେ ଆମ ଦିନ ଆରମ୍ଭ କରୁ ଜୟ ଜଗନ୍ନାଥ ଟିଭିରୁ। ଜଗନ୍ନାଥଙ୍କର ମଙ୍ଗଳ ଆଳତୀ, ଧୂପ ଆଳତୀ, ଦ୍ୱାରଫିଟା, ତାପରେ ବାଟମଙ୍ଗଳା ଦର୍ଶନ, ଆମେ ସବୁ ଦର୍ଶନ କରୁ। ଦର୍ଶନ କରିକି ଆମ
ସବୁ ଦର୍ଶନ କରିବା ଦ୍ୱାରା, ଯେ ଯେଉଁ ଯେଉଁ ଦର୍ଶନ କଥା କହିଲେ, ଦର୍ଶନ କରିବା ଦ୍ୱାରା ମନ ଭିତରେ ତାର ପ୍ରଭାବ ପଡ଼େ?
ବହୁତ ପଡ଼େ ପ୍ରଭାବ। ମାନେ ଯେତେବେଳେ ଯେଉଁଦିନ ଆମେ ଦର୍ଶନ କରିନଥିବୁ, ସେଦିନ ଲାଗିବ କି ଆଜି ଗୋଟେ ମାନେ କିଛି ମାନେ ମିସିଂ ଅଛି। ଯେତେବେଳେ ଦର୍ଶନ କରୁ ସେଦିନ ଲାଗେ କି ହଁ ନାଇଁ, ଆଜି ଦିନଟା ଭଲରେ ଯିବ, ଏଇଟା ପୁରା ଗ୍ୟାରେଣ୍ଟି ଅଛି ଏଇଟା।
ହଉ, ଆପଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ଭଲ ପାଆନ୍ତି, ତେଣୁ ଆପଏଣ୍ଟମେଣ୍ଟ ଲେଟର ନେଇକି ଆସିଛନ୍ତି। କେଉଁ ବିଭାଗରେ ଚାକିରି କରିବେ?
ଆମର ଆସିଷ୍ଟାଣ୍ଟ ଫରେଷ୍ଟର, ଜଙ୍ଗଲ ବିଭାଗରେ।
ଜଙ୍ଗଲକୁ ଯିବେ, ଭୟ ଲାଗିବନି?
ନାଇଁ, ପ୍ରଭୁ ଅଛନ୍ତି, କିଛି ଲାଗିବନି। ଏତେ ବାଟ ଆଇଲେଣି, ସେ ଆଗକୁ ବି ନେବେ। ସେମିତି ଜଙ୍ଗଲ କିଛି ଡର ଲାଗିବନି।
ପ୍ରଭୁଙ୍କୁ ଯିଏ ପାଖରେ ରଖେ, ପାହାଡ଼ ପର୍ବତ ଝରଣା ନଦୀ ନଦ କିଛି ମାନିବନି, ସବୁ ପଳେଇବ।
ସବୁ ପଳେଇବ, କିଛି ନାହିଁ, ଡର ନାହିଁ।
ହଉ, ସେଇ ଭାବ ଥାଉ ପ୍ରଭୁଙ୍କ ପ୍ରତି। ଆପଣ ବିଭାଗରେ ଚାକିରି କରନ୍ତୁ, ସ୍ୱଚ୍ଛତା ରଖନ୍ତୁ, ପୁଣି ପ୍ରଭୁଙ୍କ ପାଖକୁ ଆସନ୍ତୁ। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ତା ସହିତ ଯାଇଥାଉ, କାରଣ ଚାକିରି ପାଇଲେ ଚାକିରିର ଅର୍ଥ ଇଏ, ଲକ୍ଷ୍ମୀ ଗଲେ ତ ଅର୍ଥ ଆସିବ।
ଲକ୍ଷ୍ମୀ ବି ଦରକାର ଜଗନ୍ନାଥଙ୍କ ସହିତ, ତ ମୁଁ ଲକ୍ଷ୍ମୀଙ୍କୁ ବି ଇଏ କରୁଛି।
ଯେଉଁମାନେ ଆଜିକାଲି ଚାକିରି ନ ପାଇକି ତାଙ୍କର ନକାରାତ୍ମକ ଭାବ, ମାନେ ଫ୍ରଷ୍ଟ୍ରେସନ୍ ଆସୁଛି, ସେମାନଙ୍କୁ କ'ଣ କହିବେ?
କି ଫ୍ରଷ୍ଟ୍ରେସନ୍ କରନି, ନିଜ ନିଜ କର୍ମ କରିଚାଲ, ହାର୍ଡ଼ୱାର୍କ ଯେତେ ଦେଉଛ ଦିଅ, ଆଉ ତା ସହିତ ଜଗନ୍ନାଥଙ୍କୁ ଭକ୍ତି କର। ଦେଖିବ ତୁମ ହାର୍ଡ଼ୱାର୍କ କେତେବେଳେ ବ୍ୟର୍ଥ ହେବନି। ସେ ତୁମକୁ କେଉଁ ପଟେ ଅର୍ଥ ଯୋଗେଇବ ଆଉ କେଉଁ ପଟେ ସମ୍ମାନ ଯୋଗେଇବ, କେତେବେଳେ ବ୍ୟର୍ଥ କରେଇବନି। ତ ଜଗନ୍ନାଥଙ୍କୁ ସେମିତି ସ୍ମରଣ କର, ସେମିତି ପ୍ରାର୍ଥନା କର, ଦେଖିବ ତୁମ ହାର୍ଡ଼ୱାର୍କ କେବେ ବ୍ୟର୍ଥ ହେବନି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପାଖରେ। ପ୍ରକୃତରେ ଜଣେ କହିଲେ ନିଷ୍ଠାର ସହିତ କର୍ମ କରିବା, କଠିନ ପରିଶ୍ରମ କରିବା, କର୍ମ କରିବା, କଠିନ କର୍ମ, ନିଷ୍ଠା କର୍ମ ହିଁ ମାନ ସମ୍ମାନ ଧନ ସବୁ କିଛି ଦେବ। ଆଉ ଜଣେ ସ୍ୱାଗତ କରିବା ଜଣେ ଭକ୍ତଙ୍କୁ, ସିଏ ବି ଜଣେ କ'ଣ ହାତରେ ଧରିଛନ୍ତି, ଇଏ ବି ଚାକିରି। ଯାହା ହଉ, ଦି ସାଙ୍ଗ ତାହେଲେ ନାଇଁ? ମୁଁ ସେ ମାଟିଆ ଖାମରୁ ଜାଣିଗଲି ସେ ଆପଏଣ୍ଟମେଣ୍ଟ ଲେଟର। ଆପଣଙ୍କର ଏ ଲେଟରଟା କ'ଣ?
Appointment letter.
ଆଉ ତାହେଲେ ଏକା ଗାଁର?
ନା, ତାଙ୍କର ଛତିପୁର, ମୋର ଯମୁନା। ମୋର ଯମୁନା।
ହଉ, କ'ଣ ନାଁ ଟିକେ କହିଲେ?
ଶୁଭଶ୍ରୀ ମହାପାତ୍ର।
ବନ୍ଧୁତ୍ୱ ହେଇଯାଇଛି ତାଙ୍କ ସହିତ ନାଇଁ? ଏକାଠି ପାଇଲେ ଚାକିରି ବୋଲି, ଆପଏଣ୍ଟମେଣ୍ଟ ଲେଟର ଏକାଠି ପାଇଲେ ବୋଲି ବନ୍ଧୁତ୍ୱ ହେଲା ନା ପଢ଼ିବାଠୁ ବନ୍ଧୁତ୍ୱ?
ପଢ଼ିବାଠୁ ବନ୍ଧୁତ୍ୱ। ଯେବେଠୁ ଦେଖା ହେଇଛନ୍ତି ସେବେଠୁ ବନ୍ଧୁତ୍ୱ ଷ୍ଟାର୍ଟ ହେଲା। ସାଙ୍ଗ ହେଇକି ପଢ଼ିଲୁ, ସାଙ୍ଗ ହେଇକି ଠାକୁରଙ୍କ ପାଇଁ ବି ମନୋଭାବ ଯେଉଁ ଭକ୍ତି ଆସିଛି ସେଇଟା ବି ସାଙ୍ଗ ହେଇକି ହିଁ ଆସିଛି। ପ୍ରଥମେ ପ୍ରଥମେ ଆମେ ଲୁଚିକିନା ଆସିଥିଲୁ ଥରେ ଖାଲିଟାରେ କ୍ଲାସ୍ରୁ, ତାପରେ ଏବେ ତ ଡେଲି ଆସୁଛୁ, ପ୍ରାୟତଃ ଆସୁଛୁ, କାହିଁକିନା ଭଗବାନ ପ୍ରତି ସେତିକି ଭାବରେ ଭକ୍ତି ନିଷ୍ଠା ସବୁ ବଢ଼ିଯାଇଛି।
ହଉ, ପ୍ରଭୁ ଗୋଟେ ଭଲ ବାନ୍ଧବୀ ଦେଇଛନ୍ତି, ଏଇଟା ବଡ଼ କଥା। ଏ ସମ୍ପର୍କ ପ୍ରଭୁଙ୍କୁ ନେଇ ରହୁ, ସମସ୍ତେ ସମସ୍ତ ସଂସାର କଲା ଭିତରେ ବି ଏ ବନ୍ଧୁତା ରହିବ। କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଖୁସିର ଗୋଟେ ଅନୁଭବ ଆପଣଙ୍କ ପାଖରେ ଅଛି, କୁହନ୍ତୁ।
ଭଗବାନଙ୍କ ଦୟାରୁ ଆଜି ମୋ ହାତରେ ଆପଏଣ୍ଟମେଣ୍ଟ ଲେଟର୍ ଅଛି। ମୁଁ ବି ବହୁତ ବିଫଳତାର ଶିକାର ହେଇଛି। ପ୍ରଥମରୁ ପାଠ ତ ବହୁତ ପଢ଼ୁଥିଲି, ଭଲ ଷ୍ଟୁଡେଣ୍ଟ ଥିଲି। ପରେ କିନ୍ତୁ ଯେବେ କମ୍ପିଟେଟିଭ୍ ଲାଇନ୍କୁ ଆସିଲି, ଜୀବନ ବହୁତ ହାର୍ଡ଼ ହେଇଗଲା। ଚାରିଆଡ଼େ କମ୍ପିଟିସନ୍ ହିଁ କମ୍ପିଟିସନ୍। ପାଠ ପଢ଼ିବା ପଢ଼ିବା ପଢ଼ିବାରେ ହିଁ ରହିଯାଇଥାନ୍ତା ଲାଗୁଥିଲା। ସମସ୍ତେ କହିବେ ନା ଆଉ ହେବନି, ଏସବୁ ଛାଡ଼ିଦେ। କିନ୍ତୁ ଯେତେବେଳେ ଭଗବାନଙ୍କ ପାଖକୁ ଆସିଲି, ସିଏ ଯେମିତି ଲାଗିଲା ହାତ ଧରିକି ହିଁ ସବୁ ବାଟ କଢ଼େଇ ନେଲେ। ତାଙ୍କୁ ଭକ୍ତି କଲା ପରଠୁ ସବୁ ପଥ ମୋର ସୁଗମ ହେଇଯାଇଛି। ଆଜି ପର୍ଯ୍ୟନ୍ତ ବି ସବୁ ଚାଲିଛି ଠିକ୍ଠାକ୍।
ପ୍ରଭୁଙ୍କ ହାତ ଯେବେଠୁ ଧରିଛନ୍ତି ସୁଗମ ପଥରେ ଆପଣ ଯାଇଛନ୍ତି ନାଇଁ, ଏ ଭାବନା ଆସିଛି, ତାହା ହିଁ ବାସ୍ତବ ସଫଳତା ପାଇଛନ୍ତି, ସେ କଥାରୁ ଆପଣ କହୁଛନ୍ତି। କିନ୍ତୁ ଯେତେବେଳେ ସମୟ ଖରାପ ଥିଲା, କହିଲେ ଭଲ ପାଠ ପଢ଼ନ୍ତି, ଭଲ ପରିଶ୍ରମ କରନ୍ତି, ତା ଭିତରେ ବି ବିଫଳତା ପାଇଛନ୍ତି। ଯେଉଁମାନେ ଭଲ ପରିଶ୍ରମ ଭଲ ପାଠ ପଢ଼ନ୍ତି, ବିଫଳତା ପାଇଲେ ମାନସିକ ସ୍ତରରେ ସେ ଭାଙ୍ଗି ଯାଆନ୍ତି। ଆପଣ ସେ ସମୟ ଆସିନି?
ବହୁତ ଆସିଛି। ମାନସିକ ସ୍ତରରେ ବହୁତ ଥର ଭାଙ୍ଗି ଯାଇଛି। ଘର ଲୋକଙ୍କର ବି ବେଳେବେଳେ ମନ ଦୁଃଖ ହୁଏ, ନା ହଉନି। ଘର ଲୋକ, ବନ୍ଧୁ ପରିବାର ସମସ୍ତେ କୁହନ୍ତି ନାଇଁ ନାଇଁ, ଝିଅକୁ ବାହାଘର କରେଇଦିଅ, କ'ଣ କରିବ ଏତେ ପାଠ ପଢ଼ିକି, ଏସବୁ। ବହୁତ ହି କଷ୍ଟ ଲାଗେ, ବହୁତ କାନ୍ଦେ। ସେତିକିବେଳେ କେହି ନଥାନ୍ତି ପାଖରେ। ଯଦି କିଏ ଥାଆନ୍ତି ଏଇ ଭଗବାନ ହିଁ ଥାନ୍ତି, ଯିଏ ହିଁ ସବୁବେଳେ କହିଛନ୍ତି ନା କେତେବେଳେ ଭାଙ୍ଗି ପଡ଼ନି, ଆଗକୁ ବଢ଼ି ଚାଲ। ତାଙ୍କୁ ଥରେ ଆସିକି ଦେଖା କରିକି ଗଲା ପରେ ପୁଣି ସାହସ ବଢ଼ିଯାଏ, ପୁଣି ଥରେ ପାଠ ପଢ଼ିବାକୁ ଇଚ୍ଛା ହୁଏ। ଆଉ ପଢ଼ି ପଢ଼ି ଆଜି ହାତରେ ତାଙ୍କରି ଯୋଗୁଁ ହିଁ ଆପଏଣ୍ଟମେଣ୍ଟ ଲେଟର ହିଁ ଅଛି।
ପ୍ରକୃତରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ବେଳେ କେହି ନା କେହି ସେଇ ପ୍ରଭୁ ନିଜେ ଯାଆନ୍ତି, ଯେଉଁ କଥାଟି କହିଲେ ତାହା ବାସ୍ତବ। ଆପଣଙ୍କର ସେତିକି ବିଶ୍ୱାସ ଥିଲା ବୋଲି ଆପଣ ଭାବିପାରିଲେ ଯେ ଭଗବାନଙ୍କର ପ୍ରେରଣା।
ହଁ, ଭଗବାନଙ୍କ ପ୍ରେରଣା ବିନା କିଛି ବି ନୁହଁ। ତାଙ୍କ ବିନା ତ ପତ୍ର ବି ହଲିବନି, ତ ଇଏ ତ କିଛି ବି ନୁହଁ, ତାଙ୍କରି ଯୋଗୁଁ ହିଁ ସବୁ କିଛି।
ଏଇ ଯେଉଁ ସଫଳତା କାହାକୁ ଶ୍ରେୟ ଦେବେ?
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ଦେବି। ଭଗବାନ ଏତେ ଭଲ, ମୋତେ ସେ ତାଙ୍କରି ପାଖରେ ହିଁ ପୋଷ୍ଟିଂ ଦେଇଛନ୍ତି। ସାରା ଜୀବନ ପାଇଁ ମୁଁ ଏଇଠି ହିଁ ରହିବି। ଆଉ ଘର ଲୋକ କହିବେନି କି ନାଇଁ ତୁ ଯାହାନା ପୁରୀ, ଯେତେବେଳେ ମନ ହବ ମୁଁ ଏଠିକି ପଳେଇ ଆସିବି ଚାହିଁଲେ।
ଇଏ ଆଉ ଗୋଟେ ସୁଯୋଗ ମହାପ୍ରଭୁ ଦେଇଦେଲେ ନାଇଁ? ତାମାନେ ଆନ୍ତରିକତା ଆପଣ ପ୍ରଭୁଙ୍କ ସହିତ କେତେ ରଖିଛନ୍ତି। ପୁରୀ ପାଖରେ ମାନେ କୋଉଠି ଚାକିରି କରିବେ, କୋଉ ବିଭାଗ?
ପ୍ରାଣୀ ସମ୍ପଦ ବିଭାଗ, ଭେଟେନାରୀ ଡକ୍ଟର ହିସାବରେ।
ଦେଖନ୍ତୁ କି ସୁନ୍ଦର ବିଭାଗ, ପ୍ରାଣୀ ସମ୍ପଦ ବିଭାଗ। ମାନେ ଯିବେ ଦୟା, ଯେଉଁ ଆମେ କଥା କହୁଛେ, ଆପଣ ଯିବେ ସେବା କରିବେ। ଇଏ ପ୍ରଭୁଙ୍କ ପ୍ରକୃତରେ ଅହେତୁକ କୃପା। ମନ ଭିତରେ ଥିଲା ଆପଣଙ୍କର ମୁଁ ଜୀବଜନ୍ତୁମାନଙ୍କର ସେବା କରିବି?
ହଁ, ଇଚ୍ଛା ତ ଥାଏ। ଆମ ଘରେ ବି ବହୁତ ସାରା ବଳଦ ଗାଈ ଅଛନ୍ତି, ସମସ୍ତେ ଅଛନ୍ତି, କୁକୁର ବିଲେଇ ସବୁ ଅଛନ୍ତି। ମୋତେ ସମସ୍ତେ ଭଲ ଲାଗନ୍ତି, କିନ୍ତୁ କେବେ ଭାବିନଥିଲି କି ଏମିତି ପୁରୀରେ ହିଁ ମୋତେ ମିଳିଯିବ, ଘର ପାଖେ, ନିଜ ଜିଲ୍ଲାରେ, ନିଜେ ଠାକୁରଙ୍କ ପାଖରେ ରହିବି ପୁରା। ତ ସେଇଟା ସବୁଠୁ ବଡ଼ ଖୁସି।
ଘରେ ଯେତେବେଳେ ରହୁଥିଲେ ଗୋମାତା ସେବା କେତେ ବର୍ଷ ଆପଣ କରିଛନ୍ତି?
ନା, ସେମିତି ନୁହେଁ। ସକାଳେ ହେଲେ ଘରେ ମୋ ବୋଉ ଅଛନ୍ତି, ଜେଜେ ଅଛନ୍ତି, ସିଏ ଗାଈ ଗୋରୁଙ୍କର ବହୁତ ସେବା କରନ୍ତି।
ନାଇଁ, ସେମାନେ କରନ୍ତି ତ ଗାଈକି ଦିନେ ନା ଦିନେ ଆପଣ ଖାଇବାକୁ ଦେଇଥିବେ ନା?
ହଁ, ସବୁବେଳେ ଆମର ଯେତିକିବେଳେ ରୁଟି ଫୁଟି ହୁଏ, ସେତିକିବେଳେ ମୁଁ ତାଙ୍କୁ ନେଇକିନା ଆଗ ଦିଏ। ତାଙ୍କୁ ଯେତେବେଳେ ଘରୁ ବାହାରିକି ଯିବ, ତାଙ୍କୁ ସବୁବେଳେ ଆଗ ମୁଣ୍ଡିଆ ମାରିକି ଯିବ। ଯେବେ ମୋର ରେଜଲ୍ଟ ବାହାରିଥିଲା, ସେଦିନ ବି ଯାଇକି ମୁଁ ତାଙ୍କୁ ମୁଣ୍ଡିଆ ମାରିଥିଲି କି ଯାହା ହଉ କି କେତେ ଭଲ ଘରେ କୁହନ୍ତି।
ଗୋମାତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି ବୋଲି ବିଶ୍ୱାସ ଆସୁଛି?
ହଁ, ଗୋମାତା, ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମାନେ ଅଛି ବୋଲି ସେତିକି ବିଶ୍ୱାସ ଆସୁଛି।
ହଉ, ଆପଣ ଚିନ୍ତା କରିଥିଲେ କିଛି ସେବା କରିବି ବୋଲି, ପୁଣି ପ୍ରଭୁ ଜୀବଜନ୍ତୁମାନଙ୍କର ସେବା କରିବା ପାଇଁ ଏ ସୁଯୋଗ ଦେଇଛନ୍ତି, ମାନେ ତାକୁ ହାତ ଛଡ଼ା ନ କରିକି ପ୍ରଭୁଙ୍କର ଆଦେଶକୁ ପାଳନ କରିବା ପାଇଁ ଆପଣ ମନ ଭିତରେ ସଂକଳ୍ପ ନେଇଛନ୍ତି। ଘର କୋଉଠି କହିଲେ?
ଯମୁନା।
କୋଉଠି ସେଇଟା?
ପୁରୀ ଜିଲ୍ଲାର ଯମୁନା, ଡେଲାଙ୍ଗ ବ୍ଲକର ଗୋଟେ ଗାଁ।
ଡେଲାଙ୍ଗ କହିବେ, ଯମୁନା ଗାଁ କହିଲେ, ଡେଲାଙ୍ଗ କହିଲେ ସମସ୍ତେ ଜାଣିପାରିବେ। ହଉ, ଘରେ ରହି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସବୁଦିନ ଦେଖେ ଜଗନ୍ନାଥ ଚ୍ୟାନେଲରେ, ଜୟ ଜଗନ୍ନାଥ ଚ୍ୟାନେଲରେ ଅନୁଭୂତି ବି ଦେଖେ। ଆମେ ଆରଥରକ ଆସିଥିଲୁ, ଅନୁଭୂତି କହିଥିଲୁ କି ଭଗବାନ ଆମର ସେଦିନ ଆମେ ସଂଘର୍ଷର ଦିନ ଥିଲା, କହିଥିଲୁ କି ଭଗବାନ ଆମକୁ ଟିକେ ପାସ୍ କରିଦିଅନ୍ତୁ, ଏତେ ପରିଶ୍ରମ କରୁଛୁ, ଆଜି ଆମେ ସେ ସଫଳତାର ଜିନିଷ ବାଣ୍ଟୁଛୁ ଠାକୁରଙ୍କ ସହିତ, ବହୁତ ଖୁସି ଲାଗୁଛି।
ହଉ, ଆପଣ ପ୍ରାଣୀ ବିଭାଗ, ପ୍ରାଣୀ ସମ୍ପଦରେ ଚାକିରି କଲେ, ବାନ୍ଧବୀ ଆପଣଙ୍କର ବଣ ବିଭାଗରେ ଗଲେ, ମାନେ ସିଏ ଜଙ୍ଗଲକୁ ଗଲେ ପଶୁ ପକ୍ଷୀଙ୍କୁ ଆପଣଙ୍କ ପାଖକୁ ପଠେଇବେ।
ହଁ, ସିଏ ପଶୁ ପକ୍ଷୀ ପଠେଇବ, ମୁଁ ତାଙ୍କର ଭଲସେ ଯତ୍ନ ନେବି।
ହଉ, ଧନ୍ୟବାଦ ଦେବି। ଆଉ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରକାଶ ଚନ୍ଦ୍ର ଧଳ, ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରୁ ନାଇଁ? ହଉ, କ'ଣ କହିବେ, ଅନୁଭୂତିଟି କ'ଣ ରଖିଛନ୍ତି?
ଆମର ପ୍ରାଣର ତ ଦେବତା ଶ୍ରୀ ଜଗନ୍ନାଥ। ଆମେ ଜଗନ୍ନାଥଙ୍କ ବିନା ଆମେ କିଛି ବି ଷ୍ଟାର୍ଟ କରୁନାହିଁ ଜୀବନରେ। ପ୍ରଥମେ ମ୍ୟାରେଜ୍ ପରେ ମୁଁ ପୁରୀ ଆସିଥିଲି। ପୁରୀ ଆସିବା ଭିତରେ ସମୁଦ୍ର କୂଳ ପାଖରେ ମୋ ଚେନ୍ଟାର ହୁକ୍ଟା କେମିତି ଖୋଲି ଯାଇଥିଲା, ଖୋଲି ଯାଇଥିଲା। ସେତେବେଳେ ନୂଆ ନୂଆ ମ୍ୟାରେଜ୍, 10 ଦିନ ପରେ ଆମେ ଆସିଥାଉ ପୁରୀ। ତ ଟୋଟାଲ୍ ଚେନ୍ ଆମେ ଖୋଜି ଚାଲିଲୁ, ଖୋଜି ଚାଲିବା ପର୍ଯ୍ୟନ୍ତ ମଧ୍ୟ ଆମକୁ ଚେନ୍ ମିଳିଲା ନାହିଁ। ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ରୁମ୍କୁ ଗଲା ପରେ ଦେଖିଲା ବେଳକୁ ଆପଣଙ୍କର ଏଇ କାନ୍ଧ ସାଇଡ଼୍ରେ ଏମିତି ଝୁଲିକି ଅଛି ଚେନ୍ଟା। ମାନେ ଭଗବାନଙ୍କ କି ଲୀଳା ଯେ ଆମେ ଟୋଟାଲ୍ ସେଠି ଖୋଲିଲୁ ଝଡ଼ାଝଡ଼ି ହେଇକି, ଦେଖ ପ୍ରଭୁଙ୍କ ଦୟାରୁ ଆମେ ଚେନ୍ଟି ମଧ୍ୟ ପାଇପାରିଥିଲୁ ଆଉ ଖୁସି ହେଇଥିଲା। ଦୁଃଖ ଲାଗିଥିଲା କ'ଣ କି ପ୍ରଥମ ଥର ପାଇଁ ସ୍ତ୍ରୀକୁ ନେଇକି ମନ୍ଦିର ଆସିଥିଲୁ, କିନ୍ତୁ ଯେଉଁ ସୁନା ଚେନ୍ ହଜିଗଲେ। ଆରେ ଓଡ଼ିଆ ଘରେ ଥାଏ ଯେ ସୁନା ଚେନ୍ ହଜିଲେ ବହୁତ ଦୁଃଖର କଥା। ଯାଉ ସେ ପ୍ରଭୁଙ୍କ ଦୟାରୁ ସେ ସୁନା ଚେନ୍ଟି ମିଳିଯାଇଥିଲା।
ବୈବାହିକ ଜୀବନର ପ୍ରଥମ ଦିବସ ଯେତେବେଳେ ପୁରୀ ଆସିଛନ୍ତି, ଦୁଃଖରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି।
ଆଜ୍ଞା।
ମାନେ ସୁନା ହଜିଲେ ଖରାପ, ସୁନା ପାଇଲେ ଖରାପ, ଏ ବଡ଼ ଦୁଃଖଦ କଥା। ହଜି ଯାଇଥିଲେ ଦୁଃଖଦ କଥା, କିନ୍ତୁ ଦୁଃଖ ସେବେଠୁ ପ୍ରଭୁ ଆଉ କେବେ ଦେଇନାହାନ୍ତି।
ନା, ଦୁଃଖ ଦେଇନାହାନ୍ତି। ସେଇ ଦିନରୁ ଆମ ସଂସାର ବହୁତ ଭଲରେ ଚାଲିଛି ପ୍ରଭୁଙ୍କ ଦୟାରୁ। ମଝିରେ କୋରୋନା ହେଇଥିଲା, ହସ୍ପିଟାଲରେ ପଡ଼ିଥିଲୁ। ପ୍ରଭୁଙ୍କ ଡାକିଥିଲି, ପ୍ରଭୁ ମାନେ ଏତେ ଶକ୍ତି ଦେଇଥିଲେ। ରାତିରେ ଏତେ ପୁରା ଲୋ ହେଇଯାଇଥିଲା ଅକ୍ସିଜେନ୍, ସକାଳୁ ପୁରା ଅକ୍ସିଜେନ୍ ଏତେ ହାଇ ହେଇଗଲା, ମୋ ପାଖରେ ଯେତିକି ବେଡ଼୍ରେ ଥିଲେ ମୁଁ ତାଙ୍କୁ ହସେଇବାରେ ଲାଗିଲି। ଯେଉଁମାନେ ନର୍ଭସ୍ ହେଇଯାଇଛନ୍ତି, ମୁଁ ଭାବୁଛି ସେ କରୋନାରେ ଚାଲି ଯାଇଛନ୍ତି। ଭଗବାନ ମୋତେ ଏତେ ଶକ୍ତି ଦେଇଥିଲେ, ମୋତେ ଲାଗିଲା ଯେ ମୁଁ ଆଉ 4-5 ଜଣ ଲୋକଙ୍କର ଜୀବନ ମୁଁ ବଞ୍ଚେଇ ପାରିଥିଲି ପ୍ରଭୁଙ୍କ ଦୟାରୁ। ମୁଁ ତାଙ୍କୁ ହସେଇବାକୁ ଆରମ୍ଭ କରିଥିଲି ଆଉ ତାଙ୍କ ସହିତ ମୁଁ ବହୁତ କଥା ହେଇଥିଲି, କେଉଁଠୁ ଆସିଛନ୍ତି। ସେମାନେ ନର୍ଭସ୍ ହେଇଯାନ୍ତି। ଯେତିକି ଜଣ ବି କରୋନାରେ ମରିଯାଇଛନ୍ତି, ସେମାନେ ଯିଏ ଭାବି ଦେଇଛି ତାଙ୍କ ହାର୍ଟ ଚୋକ୍ରେ ଅଧା ଲୋକ ମରିଯାଇଛନ୍ତି। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ମୋତେ ସେ ଶକ୍ତି ଦେଇଥିଲେ, ମୁଁ ତାଙ୍କ ସହିତ ହସିଥିଲି, ସେମାନେ ବି ହସିଥିଲେ ଆଉ ପ୍ରଭୁଙ୍କ ଦୟାରୁ ସେମାନେ ବି ସୁସ୍ଥ ହେଇଥିଲେ ସମସ୍ତେ।
ସୁନ୍ଦର ଅନୁଭୂତିଟିଏ ଭିତରେ ଗୋଟେ ସେବା ରହିଗଲା ନାଇଁ? ଭଲ କଥାଟିଏ କହିଲେ। ସେ ସମୟର ପରିସ୍ଥିତିରେ ଅନେକ ଭୟରେ ମରିଯାଇଛନ୍ତି, ଆପଣ କିନ୍ତୁ ଏ ଶକ୍ତି ପ୍ରଭୁଙ୍କ ଠାରୁ ପାଇଲେ ଅନ୍ୟକୁ ବଞ୍ଚେଇବା ପାଇଁ।
ଆଜ୍ଞା, ନିହାତି। ମାନେ ଆମର ତ ଓଡ଼ିଆ ଘରେ ଆପଣ ଜାଣିଥିବେ, ପ୍ରଭୁଙ୍କ ବିନା ଆମେ କିଛି କରୁନା। ଆମେ ଯାହା ବି କରୁ ଜୀବନରେ, ଆମେ ଜଗନ୍ନାଥଙ୍କ ଛଡ଼ା ଆମେ ଆଉ କିଛି ଆମର ଆସେନି। ଯେ ଆମେ ଯାହା କରିବା ଜଗନ୍ନାଥଙ୍କୁ ହାତ ଟେକି ଦେଇ କରିଦେବା, ପ୍ରଭୁ ଆପଣଙ୍କର ଇଚ୍ଛା, ଆପଣ ଯାହା କରିବେ। ମୁଁ ବି ନିଜେ ଗୋଟେ ଘର ବନେଇଲି, ଯେଟା ମୁଁ ଜାଣିନଥିଲି ଘର ଆଜି ଦିତାଲା ମୁଁ ନିଜେ ବନେଇ ସାରିଛି ପ୍ରଭୁଙ୍କ ଦୟାରୁ। ମୁଁ ତାଙ୍କୁ ହାତ ଟେକିଦେଲି, ପ୍ରଭୁ କେଉଁଠୁ ଆସିବ ଆପଣ କରିବେ, ମୁଁ କିଛି ନୁହେଁ। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଷ୍ଟାର୍ଟ କରିଥିଲି ଘର, ଆଜି ଘର ମଧ୍ୟ କମ୍ପ୍ଲିଟ୍ ହେଇ ଆମେ ରହୁଛୁ ବି ମଧ୍ୟ।
କେବଳ ଘର କରିବା ପାଇଁ ପ୍ରଭୁଙ୍କୁ ସମର୍ପିତ ହେଇଗଲେ ନା ସେଇ ଦିନଠୁ ସବୁ କାର୍ଯ୍ୟକୁ ପ୍ରଭୁଙ୍କୁ ସମର୍ପିତ?
ନାଇଁ, ଆମେ ଜଗନ୍ନାଥ ଆମ ପ୍ରାଣରେ ଅଛନ୍ତି, ଆମେ ତାଙ୍କ ବିନା ଆମେ କିଛି ବି କରୁନା। ପ୍ରଭୁଙ୍କ ବିନା ହିଁ ଆମେ କିଛି ଚେଷ୍ଟା ନାହିଁ। ସବୁ ଆମେ ତାଙ୍କୁ ପାଦରେ ଆମେ ଥାବୁ, ପ୍ରଭୁ ତମ ଇଚ୍ଛା, ତମେ ଯାହା କରିବ, ଆମେ ତ କିଛି ନୁହଁ, ଆମେ ତ ମଣିଷ ମାତ୍ରେ। ସେ ପ୍ରଭୁ ସବୁ କିଛି ପାର କରନ୍ତି, ଦୁଃଖ କଷ୍ଟ ସବୁ କିଛି।
ହଉ, ପ୍ରଭୁଙ୍କ ସହିତ ଏ ଭାବ ଥାଉ। ଆପଣ ଘରେ ଜୟ ଜଗନ୍ନାଥ ଟିଭିରେ ଭାବ ଯୋଡ଼ନ୍ତି ପ୍ରଭୁଙ୍କ ସହିତ?
କିଛି ନାହିଁ, ଆମର ସକାଳ ମୋ ପୁଅ, ସିଏ 6 ବର୍ଷର ପୁଅ, ସିଏ ଆଗେ ଜଗନ୍ନାଥ ଟିଭି ଦେଖିବ। ସେ କୌଣସି ଚ୍ୟାନେଲ୍, ପିଲା ଆଜିକାଲି କାର୍ଟୁନ୍ ଦେଖନ୍ତି କି କେଉଁ ଫାଇଟିଂ ପିକ୍ଚର ଦେଖନ୍ତି, ନାଇଁ, ସିଏ ଆଗେ ଟିଭି ଖୋଲିଦେବ ଜୟ ଜଗନ୍ନାଥ। ଆମେ ଯଦି କହିବା ମୁଁ ଟିକେ ଯେତେବେଳେ ଦେଖିବି ଖେଳ ଟିକେ ହେବ ଟିକେ ଦେଖିବା, ନା ବାପା ଜଗନ୍ନାଥ ଟିଭି ଦେଖିବା। ମୁଁ ଆର ରୁମ୍ରେ ଯାଇକି ପଛେ ମୋବାଇଲରେ ଖେଳ ଦେଖିବି, କିନ୍ତୁ ସିଏ ଜଗନ୍ନାଥ ଟିଭି, ଏ ପରିବାରର ସମସ୍ତେ ଜଗନ୍ନାଥ ଟିଭି ହିଁ ସକାଳୁ ଖୋଲି ଦିଅନ୍ତି ରାତି ପର୍ଯ୍ୟନ୍ତ।
ହଉ, ପରିବର୍ତ୍ତନରେ ପୁଅ ବି ପରିବର୍ତ୍ତନ ହେଇଯାଉ, ପ୍ରଭୁଙ୍କର କୃପା ପାଉ। ନିଅନ୍ତୁ ଘର ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେଉଛୁ। ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଅନୁଭୂତି ତ ରଖିଛନ୍ତି, ପ୍ରଭୁଙ୍କ ଅନୁଭବର ଦିନ ଆପଣ କହିବେ। ହଉ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ପୀତାମ୍ବର ବେହେରା, ବାଲେଶ୍ୱର ଜିଲ୍ଲା, ଖଇରା ବ୍ଲକ।
ଅନୁଭୂତି କହିବା ପାଇଁ ତ ଆସିଛନ୍ତି, ଆଉ କାହିଁକି କେବଳ ସେଇ ଦିନକୁ ମନେ ପକାନ୍ତୁ?
ସାର୍, ଅନୁଭୂତି ତ ମୋ ଜୀବନରେ ବହୁତ ଅଛି, କିନ୍ତୁ ମୋ ଜୀବନରେ ଭିତରେ ଗୋଟେ ଅନୁଭୂତି ଏବେ ଜଷ୍ଟ ରିସେଣ୍ଟ ଘଟିଛି, ସେଇଟା ମୁଁ କହୁଛି। ସାର୍, ଆମେ 10 ବର୍ଷ ତଳେ ମୁଁ ବାପାଙ୍କ ସହିତ ଆସିଥିଲି, ଯାହାକି ବାପା ତ ଏବେ ଚାଲିଗଲେଣି, ମୁଁ ଏକୁଟିଆ ତ ଅଛି ଏବେ। ମୋ ସାଙ୍ଗରେ ମୋ ଫ୍ୟାମିଲି ପଛଆଡ଼େ ସବୁ ଛିଡ଼ା ହେଇଛନ୍ତି। ସେମାନେ ମୋତେ ପ୍ରୋତ୍ସାହନ କଲେ ଯେ ଯାଅ ଟିକେ ଅନୁଭୂତି କହିକି ଆସ, 10 ବର୍ଷ ପରେ ଆମେ ଆସିଛୁ। ତ କହିବାର କଥା ଯେ ସାର୍, ମୁଁ ଯେତେବେଳେ ସବୁ ତ ମୁଁ ଠାକୁରଙ୍କୁ ସମର୍ପି ଦେଇଛି, କିନ୍ତୁ ମୋର ଯେତେବେଳେ ଗୋଟେ କୌଣସି ବେଶୀ ବଡ଼ ଅସୁବିଧା ହୁଏ, ମୁଁ ଖାଲି ହାତ ଟେକି କାଳିଆକୁ ଡାକିଦିଏ, କାଳିଆରେ ତୋରି ଶରଣାଗତ ମୁଁ ଅଛି, ମୋତେ ଯଦି ଏତେ ବିପଦରେ ପକେଇବାର ଥିଲା ତାହେଲେ ଏ ରାସ୍ତାକୁ କାହିଁକି ମୋତେ ପଠଉଥିଲୁ? ସେ ଯେମିତି ନା ହଉ ନା କାହିଁକି ମୋର ଗୋଟେ ସେ ବାଟ କାଢ଼ି ଦିଅନ୍ତି, ରାସ୍ତା ଦେଖେଇ ଦିଅନ୍ତି। ସେଇଭଳିଆ ମୋର ଏବେ ରିସେଣ୍ଟଲି ଗୋଟେ କଥା ହେଲା ଯେ ମୁଁ ଘରଟେ ବନେଇବା ପାଇଁ ମୋତେ ଚାରିଆଡ଼ୁ ଯେତେବେଳେ ପ୍ରେସର୍ ଆସିଲା, ଆଉ ମୁଁ ଘର ଯେତେବେଳେ ନ ବନେଇ ପାଇଲି, ମୁଁ ପଳେଇଗଲି ବାହାରକୁ। ପୁଣି ଯାଇକି ଯେତେବେଳେ ଦେଖିଲି, ଭଗବାନ ନିଜେ ସ୍ୱପ୍ନରେ ଆସିକି ମୋତେ କହିଲେ ଯେ ବାବାରେ ଏଥର ଯା, ତୁ ଆରାମସେ ଘର କରିକି ଆରାମସେ ପଳେଇ ଆସିବୁ। ଏଇଟା କିନ୍ତୁ ଆକ୍ଚୁଆଲି ସତ ଘଟଣା। କିନ୍ତୁ ଏଥର ମୁଁ ଘର କରିକି ମୋ ମନସ୍କାମନା ପୂରଣ ହେଲା ବୋଲି ଆସିକି ଜଗାକୁ ଦର୍ଶନ କଲି। ଆଜି ଜଗାକୁ 4 ଥର ଦର୍ଶନ କରିଛି, ମୋ ମନ ଭରିଲାନି ବୋଲି। ଆଜ୍ଞା।
ସ୍ୱପ୍ନରେ ମଧ୍ୟ ମହାପ୍ରଭୁ କୁହନ୍ତି, ଆଦେଶ ମଧ୍ୟ ଦିଅନ୍ତି, ଇସାରା ମଧ୍ୟ କରନ୍ତି। ସେ ଭକ୍ତକୁ ଯେତେବେଳେ ଚାହିଁବେ ତାର ସଫଳତା ପାଇଁ ସେ ଦେଇଦେବେ।
ଆଜ୍ଞା।
ଘରେ ଆପଣ ସିନା ପ୍ରଭୁ ଆପଣଙ୍କୁ ଆପଣାର କରିନେଲେ ଭଲ ପାଇଲେ, ଆପଣ କେତେ ପ୍ରଭୁଙ୍କୁ ଭଲ ପାଆନ୍ତି ଜୟ ଜଗନ୍ନାଥ ଟିଭି ଦେଖିକି?
ସାର୍, ଜୟ ଜଗନ୍ନାଥ ଟିଭି ମୁଁ ବାହିରେ ରୁହେ ବୋଲି ଟିଭିରେ ଦେଖିପାରେନି। ମୋବାଇଲ ସନ୍ଧ୍ୟାବେଳେ 5ଟା ବେଳେ ମୋ ଡ୍ୟୁଟି ଅଫ୍ ହେଇଯାଏ, ମୁଁ ସେତେବେଳେ ସନ୍ଧ୍ୟା ଆଳତୀ କତିରୁ ମୁଁ ଆପଣ ଦେଖିବା ଷ୍ଟାର୍ଟ କରେ, ରାତିରେ ଦ୍ୱାର ମାନେ ଯେଉଁ ଆମର ପହଡ଼ ନୀତି ପର୍ଯ୍ୟନ୍ତ। ଆଉ ସକାଳେ ସାର୍ ଟିକେ କ'ଣ ମୁଁ 4ଟା ବେଳୁ ଉଠି ମୋ ଡ୍ୟୁଟି ନିତ୍ୟକର୍ମ ସାରେ ବୋଲି ମୁଁ ଟିକେ ଜଗନ୍ନାଥ ଟିଭି ଦେଖିପାରେନି, କିନ୍ତୁ ସନ୍ଧ୍ୟା ହର ଦିନ ସନ୍ଧ୍ୟା 5ଟା ବେଳ କତିରୁ ମୁଁ ଜଗନ୍ନାଥ ଟିଭି ଦର୍ଶନ ଆରମ୍ଭ କରେ।
ଆଉ ଯାହାହେଲେ ବି ପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟାକୁଳତା ମନ ଭିତରେ ରହିଛି, ସେଇଟା ହିଁ ବଡ଼ କଥା। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଆସନ୍ତୁ ମା, ଜୟ ଜଗନ୍ନାଥ। ମା କୁହନ୍ତୁ, ନାଁ ଟିକେ କୁହନ୍ତୁ।
ମୋ ନାଁ ସୁନାମଣି। ସୁନାମଣି।
କୋଉ କହିବେ? ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ହଁ, ଘର କୋଉଠି କହିଲେ?
ଖୋର୍ଦ୍ଧା ଜିଲ୍ଲା ବାଲୁଆ, ଆମର ଚିଲିକା।
ଆଚ୍ଛା, କ'ଣ ଅନୁଭୂତି ପ୍ରଭୁ ଆଶୀର୍ବାଦ କଲେ?
ଜୟ ଜଗନ୍ନାଥ, ମା ଭଗବତୀ ମା। ମୁଁ ଆସିବାକୁ ଏବେ ମାସେ ହେଲା ମୋ ଗୋଡ଼ ଖରାପ ହେଇଗଲା, ଆସିପାରୁନଥିଲି, ମନ ଦୁଃଖ କରିଥିଲି ବହୁତ। ଆଉ ମା ପ୍ରଭୁଙ୍କୁ ସବୁବେଳେ ଡାକିଲି, ରାତିରେ ସବୁବେଳେ ଡାକିଲି, ମୁଁ କେମିତି ଯିବି ଦର୍ଶନ କରିବି ତୁମକୁ, ଅଭଡ଼ା ଟିକେ ଖାଇବି। ଏମିତି ଏଇଟା ତ ଅନୁଭୂତି, ମୋର ବଡ଼ ଅନୁଭୂତି ଅଛି। 2018 ମସିହା ଦୀପାବଳି ଦିନ ପୁରୀ ଆସିଥିଲି। ପୁରୀ ଆସିଲା ପରେ ସେ ସନ୍ଧ୍ୟା ହେଇଗଲା, ଘରୁ ଗଲା। ଆମେ ବାଇକ୍ରେ ଆସିଥିଲୁ, ସ୍ୱାମୀ ସ୍ତ୍ରୀ ଜଣ ଯାକ ବାଇକ୍ରେ ଆସିଥିଲୁ। ବାଟରେ ଗଲା ଆସକୁ ସନ୍ଧ୍ୟା ହେଇଗଲା, ବାଇକ୍ଟା ମାନେ ହମ୍ପସିଲା ଆଗରେ ଆକ୍ସିଡେଣ୍ଟ ହେଇଗଲା, ବଡ଼ ଆକ୍ସିଡେଣ୍ଟ, ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଗଲା। ସେ ମୁଁ ତଳେ ପଡ଼ିକି ଗୋତାର ହେଇକି ପ୍ରାୟ ବାଟ ପଡ଼ିଲାଣି, ହେଲେ ବି ମୋ ସ୍ୱାମୀ ଓହ୍ଲେଇଲେ, ତାପରେ ମୋତେ ଉଠେଇଲେ। ହେଲେ ଆମର କିଛି ହେଇନି, ଜଗନ୍ନାଥଙ୍କ ଦୟାରୁ ମୋର କିଛି ହେଇନି। ପେଟ ଖାଲି ଆଞ୍ଚୁଡ଼ି ଗୋଡ଼ ହାତ ହେଇଗଲା, ମୁହଁ ମାଡ଼ ହେଇଗଲା। ସେଇଟା ଜଗନ୍ନାଥଙ୍କ ମାନେ ତାଙ୍କୁ ନିନ୍ଦା ହେଇଥାନ୍ତା ବୋଲି ସେ କିଛି କଲେନି। ଆଉ
ପ୍ରକୃତରେ ଭକ୍ତକୁ ରକ୍ଷା କରନ୍ତି ପ୍ରଭୁ ଏବଂ ଭଗବାନଙ୍କର ନିନ୍ଦା ନ ହଉ, ଭଗବାନ ମଧ୍ୟ ଭକ୍ତକୁ ସଦାବେଳେ ଆପ୍ରାଣ ଭଲ ପାଇଥାନ୍ତି। ଗୋଟିଏ ଦୁର୍ଘଟଣା ଆପଣଙ୍କର ଘଟିଲା, ଜୀବନ ରହିଯାଇଛି, ନିଶ୍ଚିତ ଭାବରେ ସେଇଟା ବଡ଼ କଥା। ଆପଣ ଯେଉଁ କଥାଟି କହିଲେ, ସେଦିନ କୁଆଡ଼େ ଯାଉଥିଲେ? ଯେଉଁଦିନ ଯାଉଥିଲେ?
ପୁରୀ ଆସିଥିଲି ଦୀପାବଳି ବା, ପୁରୀ ଆସିଥିଲି। ପୁରୀ ଫେରିଲା ବେଳେ।
ଦୁର୍ଘଟଣା ପରେ ପୁଣି ଆସିଲେ ପୁରୀ ଦର୍ଶନ କରିବାକୁ ନା ଘରକୁ ଫେରିଗଲେ?
ଘରକୁ ଯାଉଥିଲି, ରାତି ହେଇଗଲା ତ ଘରକୁ ଯାଉଥିଲି ପୁରୀରୁ, ସେଇ ଦୁର୍ଘଟଣାରେ ବଞ୍ଚିଥିଲି। ଆଉ ଗୋଟେ ଏବେ 2023 ମସିହା ମୋ ପୁଅ ବୋହୂ ଧରିକି ଆସିଥିଲି ମୁଁ ପୁରୀ। ଯେତେବେଳେ ଆମ ଟ୍ରେନ୍ଟା 2 ନମ୍ବର ଲାଗିବାର ଥିଲା, କିନ୍ତୁ 3 ନମ୍ବର ଲାଗିଲା, ଆମେ ଜାଣିପାରିଲୁ। 2 ନମ୍ବରକୁ ଆସିଥିଲୁ ଘରୁ, ତାପରେ 3 ନମ୍ବରକୁ ଗଲାବେଳେ ଟ୍ରେନ୍ଟା ଲାଗିଲା, ଆମେ ଜାଣିପାରିଲୁ ହଠାତ୍ କୁଆଡ଼େ ଯାଇପାରିବୁ ବୋଲି ଯାଇପାରିଲୁ। ମୋ ପୁଅ ଟିକେ ହାଇଟ୍ ଥିଲା, ମୋ ବୋହୂ ବି ପ୍ରେଗନେଣ୍ଟ ଥିଲା। ତାପରେ ପୁଅ ବୋହୂକୁ ଟେକିକି ନେଲା ଆସୁ ପୁରା ରେଳ ଲାଇନ୍ରେ ପଡ଼ିଗଲା ଦୁର୍ଗିନା, ପଛପଟିଆ ପଡ଼ିଯାଇଛି, ହେଲେ ବି ତାର କିଛି ହେଇନି। ଜଗନ୍ନାଥଙ୍କ ଆସୁଥିଲୁ ଜଗନ୍ନାଥଙ୍କ ପାଖକୁ।
ସବୁ ବିପଦ ପ୍ରଭୁ ଠିଆ ହେଇଛନ୍ତି, ଆପଣଙ୍କର କୌଣସି ବିପଦ ମହାପ୍ରଭୁ ଦେଇନାହାନ୍ତି। ନିଶ୍ଚିତ ଭାବରେ ଆପଣ ଯେତେବେଳେ ଘରେ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ମୁଁ ଦେଖେ ପ୍ରାୟ ସମୟ ସାରେ, ସକାଳୁ ରାତିରେ ଦେଖେ ଶୋଇଲା ବେଳ ପର୍ଯ୍ୟନ୍ତ, ମଝିରେ ଟିକେ ବ୍ୟାକ୍ କରିଦିଏ, ମନ ବନ୍ଦ କରିକି ସକାଳୁ ଦେଖେ।
ହଉ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ମାଣବସା ସମ୍ପୂର୍ଣ୍ଣ ପୁରାଣଟି ଆପଣଙ୍କୁ ଦେଲୁ, ଧନ୍ୟବାଦ ଦେଲୁ। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମାନିତା ବେହେରା। ମାନିତା ବେହେରା, ମୁଁ ଆସିଛି ଉତ୍ତର ବାଳକାଟିରୁ।
ମାନିତା ବେହେରା ନାଇଁ? ହଉ, କ'ଣ ଆପଣଙ୍କର ଅନୁଭବ ପାଇଲେ, ପ୍ରଭୁଙ୍କର ଆଶୀର୍ବାଦ ପାଇଲେ, ସେ ଦିନକୁ ମନେ ରଖିଛନ୍ତି?
ଆମେ 2024 ମସିହାରେ ଆସିଥିଲୁ, ମୋ ସ୍ୱାମୀ, ମୋ ଝିଅ ଆଉ ମୁଁ ଆସିଥିଲୁ। ସେଦିନ ଆମେ ପୁରା ସକାଳୁ ଆସିଥିଲୁ, ରହିଲୁ ମନ୍ଦିରରେ। ମୋର କାହିଁ ଇଚ୍ଛା ହେଲା ବଡ଼ ସିଂହାର ବେଶ ଦେଖିବା ପାଇଁକା, କିନ୍ତୁ ହୁଏତ ମୋ ଭାଗ୍ୟରେ ନାହିଁ, ମୁଁ ସେ ବେଶ ଦେଖିପାରିଲିନି। କିନ୍ତୁ ମନ୍ଦିର ଭିତରେ ଆମେ 12:30 ପର୍ଯ୍ୟନ୍ତ ଅପେକ୍ଷା କଲୁ। ତାପରେ ସେଠୁ ମୋ ସ୍ୱାମୀ କହିଲେ ନାଇଁ ଚାଲ ଯିବା ହାରି, ଆଉ ଛୁଆଟା ଶୋଇପଡ଼ିଲେନି, ମନ୍ଦିର ଭିତରେ କ'ଣ ଶୋଇବା କି ଆମେ? ସେଇଠୁ ଆମେ ପଳେଇ ଆସିଲୁ। ଆସିଲା ପରେ ମୋ ଝିଅ କହିଲା, ମାମା ଟିକେ ସମୁଦ୍ର କୂଳ। ଆମେ କହିଲୁ ଏତେ ରାତି ହେଲାଣି, ଆଉ ସମୁଦ୍ର କୂଳ କେମିତି ଯିବା? ହଉ ଚାଲ, ନହେଲେ ତେବେ ଥିବେ ଯଦି ଲୋକ ତାହେଲେ ଆମେ ଆସିବା ଦେଖିକି, ନହେଲେ ପଳେଇ ଆସିବା। ଆଉ ସେଠି ଗଲା ପରେ ପୁରା ସୁନସାନ, ଆଉ ଏଠି କେହି ନାହାନ୍ତି। ଆମେ ପଳେଇ ଆସିଲୁ, ପୁଣି ରିଟର୍ଣ୍ଣ ପଳେଇ ଆସିଲୁ। ରିଟର୍ଣ୍ଣ ଆସିଲା ପରେ ସେତେବେଳକୁ ଗୋଟେ ବେଳ ହେଇଗଲାଣି। ଏଇ ରାସ୍ତା ଦାଢ଼ରେ 2 ଜଣ ଭାଇ ବିକୁଛନ୍ତି, ମୁଢ଼ି ବିକୁଛନ୍ତି। ସେତେବେଳକୁ ଆମେ କିଛି ଖାଇନୁ, ଯେଉଁ 3ଟା ବେଳେ ପ୍ରସାଦ ଯାହା ବାହାରିଥିଲା ଖାଇ ଦେଇଥିଲୁ, କିନ୍ତୁ ତାପରଠୁ ଆମେ କିଛି ଖାଇନୁ। ସେଠୁ 2 ଛୁଆ ବି ମୋର ଉପାସ। ମୁଁ କହିଲି ଆଉ ତାହେଲେ ତୁମେ ଗୋଟେ କାମ କର, 2 ଠୋଲା ନେଇ ଆସ ମୁଢ଼ି, ସେମାନେ ଖାଇଦିଅନ୍ତୁ, ଛୁଆମାନେ ଖାଇଦିଅନ୍ତୁ, ଆମେ ପଛେ ରହିଯା ସେମିତି ଉପାସରେ। ସେଠୁ ସେ ଆମେ ଏଇ ମନ୍ଦିର ଫ୍ରଣ୍ଟରେ ଗୋଟେ ଦୋକାନରେ ଆମେ ବସିକି ରହିଲୁ ସ୍ୱାମୀ ସ୍ତ୍ରୀ। ସେମାନେ ସେଠୁ ଛୁଆମାନେ ତାଙ୍କ ମୁଢ଼ି ସେଠୁ ଖାଇଲେ। ମୁଁ ସେଠୁ ପତିତପାବନକୁ ଚାହିଁକି ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ, ଆଉ କୁହନ୍ତି ବଡ଼ ଲୋକମାନେ କହିଛନ୍ତି, ମୁଁ ଶୁଣିଛି ଯେ ଆପଣଙ୍କ ଦାଣ୍ଡରେ କେହି ଉପାସ ରୁହନ୍ତିନି, ତାହେଲେ ମୋ ଛୁଆ କ'ଣ ଏଇ ମୁଢ଼ି ଖାଇକି ପେଟ ପେଣ୍ଟି ଦେବେ, ଆଉ ଆମେ ସ୍ୱାମୀ ସ୍ତ୍ରୀ କ'ଣ ଏମିତି ଉପାସରେ ରହିଯିବୁ? ଏଇଟା କ'ଣ ତମ ଲୀଳା? ତମ ଦୁଆରେ ଆମେ ଉପାସରେ ରହିବୁ ସକାଳ ପର୍ଯ୍ୟନ୍ତ, ଏଇଟା କ'ଣ ତମ ଲୀଳା? ଯଦି ତମେ ପ୍ରକୃତରେ ଅଛ, ଯଦି ମୋ ମନରେ ସେତିକି ବିଶ୍ୱାସ ଅଛି, ତାହେଲେ ମୁଁ ଏ ଦାଣ୍ଡରେ ଉପାସ ଶୋଇବିନି। ସେତିକି ମାନେ କହିଛି, ମୁଣ୍ଡିଆ ମାରିଛି, ମାଆଙ୍କୁ ମୁଣ୍ଡିଆ ମାରିଛି, ଲକ୍ଷ୍ମୀ ମାଆଙ୍କୁ ମୁଣ୍ଡିଆ ମାରିଛି, ବସିଛି, ମୋ ଆଖିରୁ ଦିଧାର ମାନେ ଲୁହ ବୋହି ଆସିଲାଣି। ହଠାତ୍ ସାଙ୍ଗେ ସାଙ୍ଗେ 2 ଜଣ ଭାଇ ସ୍ୱାମୀ ସ୍ତ୍ରୀ ହଳେ ଆସିଲେ, ତାଙ୍କ ଝିଅ ଅଛି, ଆଉ ପଛରେ 2 ଜଣ ଭାଇ ଭଉଣୀ ଆସିଲେ। ମୋତେ ସେ ସ୍ୱାମୀ ସ୍ତ୍ରୀ କହିଲେ, ଆଉ ଭଉଣୀ ଖାଇବା ଖାଇବେ? ମୁଁ କହିଲି ଖାଇବା କ'ଣ? ସେ ଆଉ କାହା ପାଖରେ ରହିନାହାନ୍ତି, ଆସିକି ଆମରି ପାଖରେ ହିଁ ରହିଲେ। ମୁଁ କହିଲି ଖାଇବା କ'ଣ? ନା ଆଜି ଆମ ଝିଅର ଜନ୍ମଦିନ ହେଇଥିଲା ତ, ଆଉ ସେଥିପାଇଁକା ଆମେ ଖାଇବା ନେଇକି ଆସିଛୁ, ଆପଣ ଖାଇବେ କି? ମୁଁ କହିଲି ହଁ ଦିଅନ୍ତୁ ଆପଣ, ଆମେ ଭୋକିଲା ଅଛୁ, ଆମେ ଖାଇବୁ, ଦିଅନ୍ତୁ ଆମକୁ। ସେ ସେଠୁ କ'ଣ କଲେ ନା 2 ପତ୍ରରେ ପୁରା ବାଢ଼ିଦେଲେ। ଆମେ ମାନେ ଶାନ୍ତି ମନରେ ଖାଇଲେ। ପ୍ରଭୁଙ୍କୁ ଅନେଇ ମୁଣ୍ଡିଆ ବୋଲେ, ପ୍ରଭୁ ସତ କଥା, ମାନେ ମୁଁ ଏତିକି କହିଛି, ତା ମୁଁ କହିବା ଭିତରେ ବି କହିଲି, ମୁଁ କହିଲି ଯଦି ମୁଁ ଆଜି ଉପାସରେ ଯିବି ତାହେଲେ ମୋ ଝିଅ ଜନ୍ମଦିନକୁ ମୁଁ ଆଉ ଆସିବିନି, ଏଇଟା ବି କହିଥିଲି। କିନ୍ତୁ ସେ ହଠାତ୍ କିନା ଆସି ସାଙ୍ଗେ ସାଙ୍ଗେ କହିଲେ କି ଭଉଣୀ ଆମ ଝିଅ ଜନ୍ମଦିନ ଅଛି, ଆପଣ ଆସି ଆପଣ ଖାଇବେ କି? ମୁଁ କହିଲି ହଁ ଦିଅନ୍ତୁ, ଆମେ ବି ଉପାସରେ ଅଛୁ, ଦିଅନ୍ତୁ ଆମେ ଖାଇବୁ। ସେ ବାଢ଼ି ଦେଲେ ପତ୍ର, ଆମେ ଖାଇଛୁ ପେଟ ପୁରା କରିକି। ସେଇଠୁ ମୁଣ୍ଡିଆ ମାରିଲେ। ମୁଁ ସେଇଠୁ ମୋ ସ୍ୱାମୀ କହିଲି, ମୁଁ କହିଲି ମୁଁ ନୁହେଁ ସାଙ୍ଗେ ସାଙ୍ଗେ ଏଇ କଥାଟା ମୁଁ ପତିଭଗବାନଙ୍କୁ ଚାହିଁକି ଏଇ କଥାଟା ମୁଁ କହିଛି କି ଦେଖ ସାଙ୍ଗେ ସାଙ୍ଗେ ପ୍ରଭୁ ମାନେ ପଠେଇଦେଲେ ଖାଇବା, ପେଟ ଉପାସରେ ରଖିଲେନି ଆମର।
ସୁନ୍ଦର ଅନୁଭୂତିଟିଏ ତ ମନେ ରଖିଛନ୍ତି। ପ୍ରଭୁଙ୍କ ସହିତ ଭାବ ଯୋଡ଼ିଲେ ପ୍ରଭୁ ସବୁ ଦାୟିତ୍ୱ ନିଅନ୍ତି, ଖାଇବା ପିଇବା ରହିବା ସବୁକିଛି ସେ ଦାୟିତ୍ୱ ଭକ୍ତର ନିଅନ୍ତି, ଭକ୍ତକୁ କିଛି କରିବାକୁ ଦିଅନ୍ତିନି। ଘରେ ରହି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେ ସମୟ?
ଜୟ ଜଗନ୍ନାଥ ଟିଭି ଆମର ସକାଳୁ ଯେତେବେଳେ ଆମେ ଉଠୁ, ସେତେବେଳେ ଲାଗିଯାଏ ଚ୍ୟାନେଲଟା, ସେଇ କାମଦାମ ଭିତରେ ଚାଲିଥାଏ। କେବଳ 10ଟାରୁ 12ଟା ଭିତରେ ମଝିରେ ଟାଇମଟା ଟିକେ ବନ୍ଦ ରୁହେ, ତାପରେ ପୁଣି ସନ୍ଧ୍ୟାରେ ରାତି 12ଟା ପର୍ଯ୍ୟନ୍ତ ଲାଗିଥାଏ।
ହଉ, ପିଲାମାନଙ୍କ ଉପରେ ସେ ପ୍ରଭାବ ପଡ଼ୁ। ନିଅନ୍ତୁ ଘର ପାଇଁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ସ୍ୱତନ୍ତ୍ର ଧନ୍ୟବାଦ ଦେଇ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଅନୁଭୂତି କହିବେ, କୁହନ୍ତୁ ଆଗ ନାଁ କହିବେ ଆଉ ଘର କୋଉଠି ଆପଣଙ୍କର କହିବେ।
ପ୍ରମିଳା ବେହେରା, ଡେଲାଙ୍ଗ ଇନ୍ଦିପୁର, ଆଉ ଅଭୟମୁଖୀ ପଞ୍ଚାୟତ, ଜିଲ୍ଲା ପୁରୀ।
ହଁ, ଗଲା। କୁହନ୍ତୁ ଆପଣ କ'ଣ ପ୍ରଭୁଙ୍କ ଠାରୁ ପାଇଲେ ଏବଂ ପ୍ରଭୁ କେମିତି ଆପଣଙ୍କୁ ଭରସା ଦେଲେ?
ଆଜ୍ଞା, ମୁଁ 2024ରେ ଯାଇଥିଲି ବାଙ୍ଗଲୋର, ପୁଅ ବୋହୂ ନେଇ ଯାଇଥିଲେ। ପୁଅ ବୋହୂ ସଦାବେଳେ କମ୍ପାନୀ ଯାଆନ୍ତି, ମୋତେ ଦୁଆର ଦେଇକିରି ରଖିକିରି, ମୁଁ ଦୁଆର ଦେଇ ରହେ। ମୋର ଖାସ ମୁଣ୍ଡ କ'ଣ ହେଲା, ମୁଁ ଡାକିଲି ପ୍ରଭୁ ଜଗନ୍ନାଥ ମୋ ମୁଣ୍ଡ ଭଲ କରିଦିଅ, ଆଉ ପୁଅ ବୋହୂଙ୍କ କଣ୍ଠେ ବସ, ମୁଁ ଏଠୁ କେମିତି ଯିବି? 10 ମାସ ରଖିଲେ। ସେଇଥିରୁ ପୁଅ ବୋହୂ ରାଜି ହେଲେନି। ମୁଁ କହିଲି ବାବା ଟିକଟ କରିଦିଅ, ମୋତେ ବସେଇ ଦିଅ ଟ୍ରେନରେ, ମୁଁ ଖୋର୍ଦ୍ଧା ରୋଡ଼ରେ ଓହ୍ଲେଇକିରି ଜଟଣୀ ପଟକୁ ଯାଇ ଗାଁକୁ ଯିବି। ଆଉ ହେ ପ୍ରଭୁ କାଳିଆ ଠାକୁରେ, ମୁଁ 3ଟା ଏକାଦଶୀ ଏଠେଇ କଲଣି, ଆଉ ଆପଣଙ୍କୁ ଯେମିତି ଗୋଟା ଏକାଦଶୀରେ ଦର୍ଶନ କରିବି। ୟା କହିକିରି ଏଇରୁ ପିଲେ 2 ମାସ ଠେଇ ଟିକଟ କରିଦେଲେ। ଏଇ ଯେଉଁ ଫଗୁଣ ମାସ 10 ତାରିଖରେ, ମାଘ ମାସ 10 ତାରିଖରେ ଆସିଲି, କାଳିଆ ଠାକୁର ପାଖରେ ଏକାଦଶୀ କଲି, ଗଲି। ସେଇଦିନଠୁ ମୁଁ ସବୁ ମାସରେ କାଳିଆ ଠାକୁରକୁ ଗୋଟେ ଦିନ ଦେଖିବାକୁ ଆସୁଛି।
ପୁଅ ବୋହୂ ପାଖରେ ତ ରହିଥିଲେ, ଅସୁବିଧା କ'ଣ ଥିଲା? କାଳିଆ କଥା ମନେ ପଡ଼ିଲା?
ଶୁଣ, ପୁତୁରା ବୋହୂ ନେଇଯାଇଥିଲେ। ଆଡ଼େ ମୋର ଯେଉଁ ପୁଅ ବୋହୂ ମୋର ଘନ ଘନ କରି ଫୋନ କରେ, ନାତି କାନ୍ଦୁଛି, ଆଉ ବୋଉ ତମେ ଆସ ହେରି।
ଯାଉ, ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, ପୁଅ ପୁତୁରା ବୋହୂ ପୁତୁରା ବୋହୂ ସମସ୍ତେ। ଆପଣ ସେମିତି ପରିବାର ଭିତରେ ସମସ୍ତଙ୍କୁ ଭଲ ପାଆନ୍ତୁ। ଆପଣ ଘରେ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଆଜ୍ଞା, ମୋ ଜୀବନ, ମୁଁ ଭୋର 4ଟାରୁ ଲଗେଇବି, ମୁଁ 5ଟା 6ଟା ଯାଏଁ ବସିବି, ଦେଖିବି, ତାପରେ ଗାଧେଇକିରି ଆସିବି, ଦେଖୁଥିବି ସେମିତି। ବୋଉ କହିବ କେତେବେଳୁ ଟିଭି ଲାଗିଲା, 10ଟା ହେଲା ବନ୍ଦ କର, ପୁଣି 12:30ରେ ଲଗେଇବୁ, ଅନୁଭୂତି ଶୁଣିବୁ 4ଟା ଯାଏଁ। ପୁଣି ନାଇଁ କହିବ ଗରମ ହେଇଯିବ କାଳେ ଟିଭି ପଡ଼ି ପଡ଼ିଯିବ।
ବୋହୂ କାହିଁ କହେ ଟିଭି ବନ୍ଦ କର?
ମୁଁ କହିବି କାଳିଆର ଦେଖୁଛି ମାନେ କିଛି ହବ ନାହିଁ, ୟା କହିବି। ପୁଣି
ଏଇ ଯୋଉ ବନ୍ଦ ବାନ୍ଧ ଭିତରେ କେବେ ଶାଶୁ ବୋହୂର ଲାଗିନି?
ନା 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 ନା, ମୁଁ ଭଲ ବୋହୂ ପାଇଛି,
ଯାଉ, ସେତିକି ପ୍ରଭୁଙ୍କ ଆଶୀର୍ବାଦ ରହୁ।
ଝିଅ ଜ୍ୱାଇଁ ନାତି ନାତୁଣୀ ସମସ୍ତେ ଭଲ।
ନିଅନ୍ତୁ ମା, ସେମିତି ଆମେ କହିଲୁ ଏ ସମ୍ପର୍କ ଥାଉ।
ଜୟ ଜଗନ୍ନାଥ।
ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋର୍ ନାଁ କବିତା ଗୁପ୍ତା, ମୁଇଁ ରାୟଗଡ଼ ନୁ ଆଇଛେ। ରାୟଗଡ଼, ରାୟଗଡ଼, ଛତିଶଗଡ଼।
ରାୟଗଡ଼।
ରାୟଗଡ଼, ଛତିଶଗଡ଼।
रायगढ़ ना रायगढ़?
ରାୟଗଡ଼, ରାୟଗଡ଼, ରାୟଗଡ଼ କହେସନ୍, ଛତିଶଗଡ଼।
कैसे मालूम हुआ आपको ये जय जगन्नाथ टीवी?
ନାଇଁ, ମୁଇଁ ଓଡ଼ିଆ ବି ଜାନ୍ସି, ଓଡ଼ିଆ ବି କହବ।
ଓଡ଼ିଆ ହବଟି? ଆଉ ହିନ୍ଦୀ କାହିଁ କହିଲେ?
ନାଇଁ, ରାୟଗଡ଼।
ମୁଁ ହିନ୍ଦୀ କହିପାରିବିନି।
ନାଇଁ, ରାୟଗଡ଼।
ଆପଣ ଓଡ଼ିଆ କହୁନାହାନ୍ତି?
ଓଡ଼ିଆ କହୁଛେ ମୁଇଁ।
ଓଡ଼ିଆ କହୁଛୁ ଆମେ।
ହଁ, ଚିହ୍ନିଛୁ ବି?
ନାଇଁ, ଆପଣ ବେଙ୍ଗଲୀ କହିବେ ନା ଓଡ଼ିଆ କହିବେ ନା ହିନ୍ଦୀ କହିବେ?
ନାଇଁ, ବଙ୍ଗାଳୀ ନାଇଁ, ଆମର ଓଡ଼ିଆ ଏଇଟା ଛତିଶଗଡ଼ି ବାଲା ଓଡ଼ିଆ। ହଁ, ଛତିଶଗଡ଼ି ବାଲା ଓଡ଼ିଆ ମିନ୍ କେ।
ହଉ ହଉ ହଉ, ଆପଣ ଟିକେ ସ୍ଥିର ଆଗ ରୁହନ୍ତୁ।
ହଁ।
ଛତିଶଗଡ଼ିଆ ଓଡ଼ିଆ ଟିକେ ଶୁଣିବା କେମିତିଆ ଓଡ଼ିଆ। ସେଇ ଛତିଶଗଡ଼ିଆ ଓଡ଼ିଆରେ କହିବେ। ନା କହିଲେ?
କବିତା ଗୁପ୍ତା।
କ'ଣ ଅନୁଭୂତି ରଖିଛନ୍ତି କୁହନ୍ତୁ।
ଅନୁଭୂତି ଅଛେ, 8 ସାଲ ପହଲେ ମୋର୍ ଛୁଆ ଇନେ ଆଇଥିଲୁ ଆମେ ସମୁଦ୍ର ନିକେ, ମୋର୍ ଛୁଆ ସେନେ ହଜିଗଲା ଯେ ସେ ଭଗବାନ ଆନିକିରି 1 ଘଣ୍ଟା ବାଦ ପାଇଲି ମୁଇଁ ମୋର୍ ଛୁଆ ଇନେ। ଭଗବାନ ଉପରେ ମୋର ବହୁତ ବିଶ୍ୱାସ।
ଇଏ ଛତିଶଗଡ଼ିଆ ଓଡ଼ିଆ?
ଛତିଶଗଡ଼ିଆ ଓଡ଼ିଆ ଆମର, ହଁ।
ହଉ, ଆପଣ ଛତିଶଗଡ଼ିଆ ଓଡ଼ିଆ କହିଲେ, ପୁଅ ହଜିଥିଲା, ପୁଅକୁ ପ୍ରଭୁ ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବୁ।
ଦେଇଛନ୍।
ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ।
ତମକୁ ଆମେ ଚିହ୍ନିଛୁ, ଦେଖିଛୁ, ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଭକ୍ତଙ୍କ ପାଖରୁ ପ୍ରଭୁଙ୍କ ପାଖକୁ ଯିବା। ପତିତପାବନ ଦେବ ନାରାୟଣଙ୍କର ଧୂପ ଆଳତିକି ଆମେ ଦର୍ଶନ କରିଛେ। ସେ ଧୂପ ଆଳତିକୁ ଆପଣମାନେ ଦର୍ଶନ କରିବା ପାଇଁ ହିଁ ଭକ୍ତଙ୍କ ଠାରୁ ପ୍ରଭୁଙ୍କ ପାଖକୁ ଆପଣଙ୍କୁ ନେଇ ଚାଲୁଛୁ, କିନ୍ତୁ ପ୍ରଭୁଙ୍କ ନାଁ କହି ଆସନ୍ତୁ ଯିବା, ପତିତପାବନ ଦେବଙ୍କର ଧୂପ ଆଳତି ଦର୍ଶନ କରିବା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ।